ନମସ୍କାର, ସତର ଚର୍ଚ୍ଚାକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ 17 ଯିବାକୁ ବସିଲାଣି, 18 ଖୁବ୍ ପାଖେଇ ଆସିଲାଣି। ଏବଂ ଯଦି ଆମେ ବିବାଦ କଥା କହିବା, 17 ସାରା ବର୍ଷ ଯଦି ଦେଖିବା ବିବାଦ ଭିତରେ ଥିଲା ଆମ ରାଜ୍ୟ ଓଡ଼ିଶା। କାରଣ ଯଦିଓ ମହାନଦୀ, ପୋଲାଭରମ ଭଳି ବିବାଦ ଗୁଡ଼ିକ ଅନେକ ଉଷ୍ମତା ଆଣିଦେଇଥିଲା ରାଜ୍ୟ ରାଜନୀତିରେ, କିନ୍ତୁ ଏସବୁ ସତ୍ତ୍ୱେ ରାଜନୈତିକ ଦଳର ନେତାମାନେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପରେ ଯେଉଁ ପ୍ରକାର ଶାଳୀନତା ସବୁ ସୀମା, ଶାଳୀନତାର ସବୁ ସୀମାକୁ ଲଙ୍ଘି ଯାଇଥିଲେ, କୋଉଠି ନା କୋଉଠି ରାଜନୈତିକ ପାଣିପାଗରେ ଉଷ୍ମତା ହିଁ ଭରି ଦେଇଥିଲା, ବିଭିନ୍ନ ପ୍ରକାର ରଙ୍ଗ ଦେଖା ଦେଇଥିଲା କୁହାଯାଇପାରିବ। ଏହା ବାଦ ବିବାଦ ଅନ୍ୟ ତଥ୍ୟ ଗୁଡ଼ିକୁ ନେଇକି ମଧ୍ୟ ଦେଖାଯାଇଥିଲା। ଐତିହାସିକ ତଥ୍ୟ କଥା ଯଦି କୁହାଯାଇପାରିବ, ପାଇକ ବିଦ୍ରୋହ କେବେ ହେଇଥିଲା ତାକୁ ନେଇକି ଦେଖାଦେଇଥିଲା ବିବାଦ, ଏବଂ କଳିଙ୍ଗ ଯୁଦ୍ଧ ଓଡ଼ିଶାରେ ହେଇଥିଲା କି ନାହିଁ ତାକୁ ବି ନେଇକି ଦେଖାଦେଇଥିଲା ବିବାଦ। ଏବଂ ଶେଷରେ ଯଦି କହିବି ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର, ଏକୁ ନେଇକି ବି ଥିଲା ବିବାଦ। କିନ୍ତୁ ଏସବୁ ସତ୍ତ୍ୱେ 17ରେ ଯେହେତୁ ଆମେ ପଞ୍ଚାୟତ ଇଲେକ୍ସନକୁ ଓହ୍ଲାଇଥିଲେ, ବର୍ଷ ଆରମ୍ଭରୁ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ପ୍ରକାର ଯୁଦ୍ଧର ମାହୋଲ ବା ପରିବେଶ ଦେଖାଦେଇଥିଲା, ତାକୁ ନେଇକି ହିଁ ପ୍ରକୃତରେ ଥିଲା ଉଷ୍ମତା ଭରି ଦେଇଥିଲା ରାଜନୈତିକ ପାଣିପାଗରେ ଏବଂ କୁହାଯାଇପାରିବ ରାଜ୍ୟ ଉଷ୍ମ ଥିଲା ଏବଂ ଏବେ ପର୍ଯ୍ୟନ୍ତ ବି ସେ ଉଷ୍ମତା ଜାରି ରହିଛି। ଏବଂ ଆରମ୍ଭ କରିବା ଆମର 17ର ଚର୍ଚ୍ଚାର ଆଜିର ପ୍ରସଙ୍ଗ ଯଦି ଦେଖିବା, ବିବାଦ। ବିବାଦ ଏ ଶବ୍ଦ ହିଁ ନିଜେ ହିଁ ବିବାଦୀୟ ଯଦି କୁହାଯାଇପାରିବ। ଏବଂ ମୋ ସଙ୍ଗେ ଯୋଡ଼ି ହେଇଯାଇଛନ୍ତି ତିନିଟା ଏକ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଥିବା ନେତା ଏବଂ ନେତ୍ରୀମାନେ। ଆଲୋଚନା ନିଶ୍ଚିତ ଆଲୋଚନା ତ ଆରମ୍ଭ କରିବି କି ତା ପୂର୍ବରୁ ପରିଚୟ କରାଇଦେବାକୁ ଚାହିଁବି, ଯଦିଓ ଏମାନେ ଖୁବ୍ ପରିଚିତ ଆପଣମାନଙ୍କ ଆଗରେ। ସୋନାଲି ସାହୁ କଂଗ୍ରେସର ନେତ୍ରୀ ଏବଂ ଜାତୀୟ ମହିଳା ମୋର୍ଚ୍ଚାର ସମ୍ପାଦକ, ଜାତୀୟ ସମ୍ପାଦକ ମୋ ସହିତ ଅଛନ୍ତି। ମୋ ସହିତ ବିଜେପିକୁ ରିପ୍ରେଜେଣ୍ଟ ଏଠି କରୁଛନ୍ତି ଦିଲ୍ଲୀପ ମଲ୍ଲିକ, ବରିଷ୍ଠ ନେତା ବିଜେପିର, ଏବଂ ମୋ ସହିତ ଅଛନ୍ତି ବିଜେଡିର ପ୍ୟାନେଲିଷ୍ଟ, ଇଏ ମଧ୍ୟ ଖୁବ୍ ସୁପରିଚିତ ଆପଣମାନଙ୍କ ପାଖରେ ବିଜେଡି ପ୍ୟାନେଲିଷ୍ଟ ହିସାବରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେମିତି ମୁଁ କହିଲି, ବିବାଦ ଭରିକି ରହିଥିଲା ଏବଂ ବିବାଦ ଯଦି ଦେଖିବା ରାଜନୈତିକ ନେତାମାନେ ସବୁବେଳେ ନମ୍ବର ୱାନ୍ରେ ରହିଥିଲେ। ଏବଂ ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି। ବିବାଦ ଯଦି ଦେଖିବା, ରାଜନୈତିକ ବିବାଦ ହିଁ ଆରମ୍ଭ ହେଇଥିଲା। ମୁଁ ଯେମିତି ଟିକେ କହୁଥିଲି ମୋର ଇଣ୍ଟ୍ରୋଡକ୍ସନରେ ଯେ ଶାଳୀନତା କୋଉଠି ନା କୋଉଠି କ୍ରସ୍ କରିଯାଇଥିଲା, ସବୁ ସୀମା ସରହଦ ପାର କରିଯାଇଥିଲା, କୋଉଠି ନା କୋଉଠି ଭୁଲି ଯାଇଥିଲେ ରାଜନୈତିକ ନେତାମାନେ କ'ଣ କୁହାଯିବା ଉଚିତ, କ'ଣ କୁହାଯିବା ନ ଉଚିତ। ଏବଂ ଆପଣଙ୍କୁ ଯଦି ଦେଖାଯିବ, ଯଦି ପଚରାଯିବ ଜଣେ ରାଜନୈତିକ ନେତା ଭାବରେ ଆପଣଙ୍କୁ କିଏ ଲାଗିଥିଲା ସବୁଠୁ ଅଧିକ ବିବାଦୀୟ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଏବଂ ତାଙ୍କର ବିବାଦୀୟ ବୟାନ କ'ଣ ଥିଲା?
ଦେଖନ୍ତୁ, ରାଜନୀତି ଆଉ ବିବାଦ, ରାଜନୀତି ଆଉ ଯୁଦ୍ଧ। ରାଜନୀତିରେ ଗୋଟେ ପକ୍ଷ ତ ଯୁଦ୍ଧ କରିବନି, ଅପର ପକ୍ଷ ରହିଲେ ହିଁ ଯୁଦ୍ଧ ହୁଏ। ଆଉ ଏଇଟା ସ୍ୱାଭାବିକ କଥା, କେବଳ ଭାରତବର୍ଷରେ ନୁହେଁ, ସବୁଠି ରାଜନୈତିକ ଯୁଦ୍ଧ ଚାଲି ଆସିଛି ଆଉ ହବା ମଧ୍ୟ ଉଚିତ, ଗଣତନ୍ତ୍ର ପାଇଁ ମାନେ ଶୁଭଙ୍କର। ଆଉ ବିବାଦ କଥା ଯଦି ଆମେ ଦେଖିବା, ଅନେକ କ୍ଷେତ୍ରରେ ଅନେକ ସମୟରେ ଅନେକ ନେତା ମନ୍ତ୍ରୀ ସୀମା ତ ଟପିଛନ୍ତି, ଯୋଉଟା ଆମର ଯେମିତି ଅଛି ଯେ ଧନୁରୁ ତୀର ଆଉ ପାଟିରୁ ଗୋଟେ କଥା ଖସିଗଲେ ଯେମିତି ଫେରି ଆସେନି, ସେମିତି ଅନେକ ବିବାଦ କଥା ସବୁ ଖସିଛି ଆଉ ଯୋଉଥିପାଇଁ ସେମାନେ ନିଜେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି ବା ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଯଦି ଆମେ ସବୁ ବିବାଦ ଗୁଡ଼ିକ ବା ଯୋଉ ନେତାମାନଙ୍କ ପାଟିରୁ ବାହାରି ଯାଇଥିବା ଏଇସବୁ କଥା ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ତେବେ ମୁଁ ତ ନିଶ୍ଚିତ ରୂପେ କହିବି ଦାମବାବୁ ନିଶ୍ଚିତ ରୂପେ ଚର୍ଚ୍ଚାର ନମ୍ବର ୱାନରେ ରହିବେ, ବିଗତ।
ବିବାଦୀୟ ବ୍ୟକ୍ତିତ୍ୱ ଥିଲେ, କେନ୍ଦ୍ରରେ ଥିଲେ କୁହାଯାଇପାରିବ।
ହଁ, ନିହାତି ଭାବରେ ଆମେ 2017 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ଆରମ୍ଭରୁ ବିବାଦ ଥିଲା ଏବଂ ଶେଷରେ ବିବାଦ ହେଇକି ମଧ୍ୟ ତାଙ୍କର ପଦ ମଧ୍ୟ ଚାଲିଗଲା। ତେଣୁକରି ଏଇଠି ଗୋଟେ କଥା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହବ, ଆମ ସମସ୍ତଙ୍କ ପାଇଁ। ଯେତେବେଳେ ଆମେ କିଛି କହୁଛେ, ମିଡିଆ ସାମ୍ନାରେ କିଛି ମନ୍ତବ୍ୟ ରଖୁଛେ, କିଛି ବକ୍ତବ୍ୟ ରଖୁଛେ, ସେତେବେଳେ ନିଶ୍ଚିତ ରୂପେ ଟିକେ କସସ ହବା ଦରକାର ଏବଂ ଟଙ୍ଗକୁ ନିଜ କଣ୍ଟ୍ରୋଲରେ ରଖିବା ଉଚିତ।
ନିହାତି ନାଇଁ। ଏବଂ ଯେତେବେଳେ ବିବାଦ କଥା ଆସୁଛି, ଆପଣଙ୍କ ଦଳର ନେତ୍ରୀ ସେତେବେଳେ ଥିଲେ ଏବଂ ସେଇଠୁ ହିଁ ବିବାଦ ଦାମବାବୁଙ୍କର ଯଦି କୁହାଯାଇପାରିବ, ଯେଉଁ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯେଉଁ ପ୍ରକାର ବୟାନବାଜି କରିଥିଲେ, ତାକୁ ନେଇକି ବିବାଦ ଆରମ୍ଭ ହେଇଥିଲା। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେତେବେଳେ ଦାମବାବୁଙ୍କ କଥା ଆସୁଛି, ଆପଣଙ୍କ ଦଳର ବି ଜଣେ ନେତ୍ରୀଙ୍କ ନାଁ ଆସୁଛି ଏବଂ ମୁଁ ଯେମିତି କହିଲି, ବାରମ୍ବାର କହିଲି, କୋଉଠି ନା କୋଉଠି ଭୁଲି ଯାଇଥିଲେ ବୋଧେ, ଦୁଇ ଜଣ ଯାକ ଭୁଲି ଯାଇଥିଲେ। ବାରମ୍ବାର ଏଇଭଳି ଭାବରେ ମନ୍ତବ୍ୟ ଆସୁଛି ଦାମବାବୁ ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ଯଦି କୁହାଯାଇପାରିବ, କୋଉଠି ନା କୋଉଠି ଆପଣଙ୍କ ଦଳର ନେତ୍ରୀ ବି କୋଉଠି ନା କୋଉଠି ଭୁଲି ଯାଇଥିଲେ ବୋଲି କୁହାଯାଇପାରିବନି କି?
ଦେଖନ୍ତୁ, ଏଠି ଯେଉଁ ବିବାଦ ଆଜି ଆଲୋଚନା ହେଉଛି, ଚର୍ଚ୍ଚା, ଏ ଚର୍ଚ୍ଚାର ବାଦ ବିବାଦ ରାଜନୀତିକ ଦଳ ବା ରାଜନୀତିରେ ସମାଲୋଚନା ଏବଂ ଜନସ୍ୱାର୍ଥ ନେଇ ଗଠନମୂଳକ ସମାଲୋଚନାରେ ଏଠି ବାଦ ବିବାଦ କୁହାଯିବ ନାହିଁ।
ଆଚ୍ଛା, ଗଠନମୂଳକ ସମାଲୋଚନା କହୁଛନ୍ତି।
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ବିବାଦରେ ବିଶ୍ୱାସ କରେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହୋଇଥିବା କାରଣରୁ ଏଠି ସରକାର ଯେଉଁଭଳି ପ୍ରକାର ଯଦି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ବା ସରକାର ମିଛ କହିଲେ ବା ସରକାର ଯେଉଁଟା କରିକିରି ନ କଲେ ନାହିଁ, ତ ତାକୁ ଗଠନମୂଳକ ସମାଲୋଚନା କରିବା ବା ଲୋକଙ୍କ ପାଇଁ ଲଢ଼େଇ କରିବା ବା ସରକାରଙ୍କୁ ପଦାରେ ପକାଇବା, ଏଇଟା ବାଦ ବିବାଦ କୁହାଯିବ ନାହିଁ।
ହୁଁ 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 ଆପଣ କୋଉଟାକୁ ଗଠନମୂଳକ କହୁଛନ୍ତି? ମୁଁ ଆସିବି।
ଅନ୍ୟପକ୍ଷରେ ଯେଉଁ ଦାମବାବୁଙ୍କ କଥା ଏଠି ଆଲୋଚନା ବି ହେଉଥିଲା, ଦାମବାବୁ ଏଭଳି ବ୍ୟକ୍ତିତ୍ୱ ଥିଲେ, ସେ ଆଜି ମନ୍ତ୍ରିମଣ୍ଡଳ ନାହାନ୍ତି।
ହୁଁ
ତାଙ୍କର ଇଏ କଥା ହେଉଛି ସେ ଜଣେ ପୁରୁଖା ଏବଂ ବୟୋଜ୍ୟେଷ୍ଠ ନେତୃତ୍ୱ, ଅନ୍ୟ ପକ୍ଷରେ ମଧ୍ୟ ସେ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି, ତା ସତ୍ତ୍ୱେ ବି ମଧ୍ୟ ତାଙ୍କର ହାବଭାବ ଦେଖାଯାଏ ଇଏ ପ୍ରତ୍ୟେକ କଥାରେ ନାକରେ କାଠି ପୂରେଇକି ଯେଉଁ ଛିଙ୍କିବା କଥାଟା ଗୋଟା ଅଛି ଆମର ଓଡ଼ିଆରେ, ଶୁଣନ୍ତୁ ମୁଁ କହୁଛି ଅଛି, ଦାମବାବୁ ଏ କଥା କରନ୍ତି, ଏଇଥିପାଇଁ କରନ୍ତି, ତା ଦେହରେ ମଧ୍ୟ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ଥାଏ।
ହଁ, ନାଇଁ ଆପଣ ଠିକ। ହଁ, ହୁଁ ହୁଁ ନାଇଁ ମୋର
ଯେତେବେଳେ ସରକାର କୌଣସି ମାନେ ଅଡ଼ୁଆରେ ପଡ଼ନ୍ତି ବା ସେ କଥା ଆଲୋଚନାକୁ ମାନେ ଲୋକଙ୍କ ଅଡ଼ୁଆଳରୁ ନେଇଯିବା ପାଇଁ ଦାମବାବୁ ଏଇଭଳି ପ୍ରକାର କେତେ ଗୁଡ଼ିଏ ମନ୍ତବ୍ୟ ଦିଅନ୍ତି, ଯେଉଁ ମନ୍ତବ୍ୟ ହିଁ ଏକ ବାଦ ବିବାଦ ରାଜନୀତିକ ବାତାବରଣ ତିଆରି କରେ।
ଦୃଷ୍ଟି ଆକର୍ଷଣ କରିବା ପାଇଁ କହୁଛନ୍ତି।
ଏଇଟା ମଧ୍ୟ ଦୁର୍ଭାଗ୍ୟଜନକ।
ନାଇଁ, ବହୁତ ବଢିଆ କଥା। ଯଦି ବି ଆପଣମାନେ ରାଜନୀତି କରିବାକୁ ଅଛନ୍ତି ଏବଂ ମନ୍ତବ୍ୟ ଯଦି ଦୃଷ୍ଟି ଆକର୍ଷଣକାରୀ ହେଲା ବା ଯଦି ହେଲା, ଆପଣ ଯୋଉ କଥା କହୁଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସମାଲୋଚନା ଗଠନମୂଳକ ହେବା କହିକି ବି ଆପଣଙ୍କର ନେତ୍ରୀ ଯୋଉ ପ୍ରକାର ସମାଲୋଚନା କରିଥିଲେ ଏଟା ଗୋଟେ ଗଠନମୂଳକ। ଶିଖଣ୍ଡି, ଧୃତରାଷ୍ଟ୍ର ଏଗୁଡ଼ାକ ଗଠନମୂଳକ ସମାଲୋଚନା କି? ବଡ଼ ପ୍ରଶ୍ନ ଆସୁଛି, କାରଣ କୋଉଠି ନା କୋଉଠି ଆପଣ ଉସ୍କେଇଲେ, ଆପଣଙ୍କ ଉସ୍କେଇଲେ ଯେ ଦାମବାବୁ ସେମିତି କିଛି କଥା କୁହନ୍ତୁ ବୋଲି।
ଦେଖନ୍ତୁ, ଏ କଥା ହେଉଛି, ନାଇଁ, ଦାମବାବୁ କହିବାଟା ଅତୀତରେ ସେ ଯେଉଁ ଘଟଣାଟି ଘଟିଲା ବା ଏ କଥା ଯେଉଁ ଶିଖଣ୍ଡି କହିବାର ଲେଖାଶ୍ରୀ ସାମନ୍ତସିଂହାର ଯେଉଁ କହିଲେ, ତାର କହିଲେ ଶିଖଣ୍ଡି ରୂପକ ଯେଉଁ କଥା କହିଲେ ସେ, କିନ୍ତୁ କଥା ହେଉଛି ଇଏ ଗୋଟେ ପ୍ରତୀକ ଯେଉଁଟା ମହାଭାରତରେ ଅଛି, ଯେଉଁ ପ୍ରତୀକ କଥାଟାକୁ ସେ ନେଇ ଥୋଇଲେ, କିନ୍ତୁ ତା ପୂର୍ବରୁ କଥା ହେଉଛି ଦାମବାବୁ ଅନେକ କଥାରେ ଆପଣ ହରିଜନ କଥାରେ ହଉ ବା ଆପଣ ମାନେ କୃଷି ମାନେ କୃଷକ ଆତ୍ମହତ୍ୟା ନେଇକରି ହଉ ଏବଂ ଅନେକ କଥାରେ ବହୁତ କଥା ରହିଯାଇଛି ଯେଉଁ କଥାରେ କି ଦାମବାବୁ ନାକରେ କାଠି ପୂରେଇ ଛିଙ୍କନ୍ତି ଏବଂ ଅଯଥା କଥା କୁହନ୍ତି, କାରଣ ତାଙ୍କ ଭଳିଆ ଦାୟିତ୍ୱ ସମ୍ପନ୍ନ ଲୋକ ଯିଏ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି ଏ କଥାରେ କହିବାର ଆବଶ୍ୟକତା ନଥିଲା।
ହୁଁ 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 ଆତ୍ମହତ୍ୟାର କଥା ହଉ। ଯୋଉ ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଟିକେ ସୁଲତା ମ୍ୟାଡାମଙ୍କର ବି ନେଇଯିବି, ତାଙ୍କ ଦଳର ଜଣେ ପୁରୁଖା ନେତା ଏବଂ ଦାମବାବୁ ଆଜି ଏଇ କଥାରୁ ଶିଖଣ୍ଡି ବା ଧୃତରାଷ୍ଟ୍ରଙ୍କ କଥାରୁ ନୁହେଁ, ବାରମ୍ବାର ବାରମ୍ବାର କୋଉ ନା କୋଉ କଥାରେ ବିବାଦୀୟ ବୟାନ ଦିଅନ୍ତି ଏବଂ ଫସନ୍ତି। ବିବାଦୀୟ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ 2017ରେ ଯଦି କହିପାରିବା ନମ୍ବର 1ରେ ଦାମବାବୁ ଆସିବେ। ଏବଂ ଯୋଉ ପ୍ରକାର କହୁଛନ୍ତି ଦିଲ୍ଲୀପ ବାବୁ, ଯଦି ଗଠନମୂଳକ ସମାଲୋଚନା ହେଲା ରାଜନୀତିରେ ବା ସରକାରରେ ବା କ୍ଷମତାରେ ଆପଣମାନେ ଅଛନ୍ତି, ଯଦି ଗଠନମୂଳକ କିଛି ସମାଲୋଚନା କରାଯାଉଛି ତ ତାକୁ ଆପଣ ଏମିତି ଶାଳୀନତାର ସହିତ ଜବାବ ବି ଦେଇପାରିବେ। ସୀମା ସରହଦ ବୁଲିଯିବା କିଛି ଦରକାର କି? ଅଶୋଭନୀୟ ହଉନି କି?
ମୁଁ କାହିଁକି ଭାବୁଛି ଦିଲ୍ଲୀପ ଭାଇ ବୋଧହୁଏ ଯୋଉ ଗୋଟେ କଥା ନାହିଁ, ଗୋଟେ ଆଙ୍ଗୁଠି ଆଉ ଜଣଙ୍କୁ ଦେଖିଲେ ନିଜ ଆଡ଼କୁ ଚାରି ଆଙ୍ଗୁଠି ଯାଏ, ସେ ଜିନିଷଟା ସେ ଦେଖିପାରୁନାହାନ୍ତି। ଯଦି ଗଠନମୂଳକ ଚର୍ଚ୍ଚା କରିବା ପାଇଁ ଥାନ୍ତା ତାହେଲେ କେବେ ବି ତାଙ୍କ ଦଳର ନେତ୍ରୀ ଓଡ଼ିଶାର ସମଗ୍ର ମହିଳାମାନଙ୍କୁ ନାରୀ ଜାତିକି ବେସମ୍ମାନ କଲା ଭଳିଆ ଶବ୍ଦ ଯେ ବେଶ୍ୟାବୃତ୍ତି କରୁଛନ୍ତି ଓଡ଼ିଶାର ମହିଳାମାନେ ଯାଇକି ଗୁଜୁରାଟରେ, ଏଇଭଳି ମନ୍ତବ୍ୟ ଦେଇନଥାନ୍ତେ।
ହୁଁ
ଆପଣ ଯଦି ଗଠନମୂଳକ କାମ କରିବାକୁ ଚାହୁଁଛନ୍ତି, ଗୋଟେ ମହିଳା ହେଇକି ଗୋଟେ ମହିଳାମାନେ ଗୋଟେ ଜାତିର ମହିଳାମାନଙ୍କୁ ଆପଣ ବେଶ୍ୟାବୃତ୍ତି କରୁଛନ୍ତି ବୋଲିକି କେମିତି କହିପାରିଲେ?
ହୁଁ
ଏଇଟା କ'ଣ ବଡ଼ ବିବାଦୀୟ ମନ୍ତବ୍ୟ ନୁହେଁ? ଆପଣ ଯଦି ଗୋଟେ ମହିଳା ହେଇକି ଆଉ ଜଣକୁ ଶ୍ରୀଖଣ୍ଡି, କୋଉଠି ଧୃତରାଷ୍ଟ୍ର, କାହାକୁ ମଲା ଘୋଡ଼ା, ଏଇଭଳି ପ୍ରକାର ବ୍ୟବହାର କରିବେ, ଏଇଥିରେ ଲୋକ ମାନେ ଓଡ଼ିଶାବାସୀ ଆପଣଙ୍କୁ ଭଲ କହୁଛନ୍ତି କି ଖରାପ କହୁଛନ୍ତି ମୁଁ କହିବିନି, ଏଇଟା ତାଙ୍କ ଉପରେ ଛଡ଼ାଯାଉ।
ହୁଁ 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 ହୁଁ
ଆପଣ ଯଦି ଭାବୁଛନ୍ତି, ମୁଁ ସବୁବେଳେ କହେ ଆଜ୍ଞା, ଦିଟା କାମରେ ନାଁ କରାଯାଏ, ଗୋଟେ ହେଉଛି ମନ୍ଦିର ତୋଳିକି, ଗୋଟେ ହେଉଛି ବାଟରେ ଦୁଇ କରିକି।
ନିହାତି। ହୁଁ
ଆପଣ ଯଦି ମନ୍ଦିର ତୋଳିକି ବାଟରେ ଆପଣ ନାଇଁ, ଆପଣ ଯଦି ଦୁଇ କରିକି ବାଟରେ ନାଁ କରିବାକୁ ଚାହୁଁଛନ୍ତି ଆମର କିଛି ଆପତ୍ତି ନାହିଁ, ଆପଣ ନାଁ କରିପାରନ୍ତି, ସେଇଟା କିନ୍ତୁ ଶସ୍ତା ଲୋକପ୍ରିୟତା, ତା ପାଇଁ ଦିନେ ନା ଦିନେ ଆପଣଙ୍କୁ ସେ ମାନେ ପରିଣାମ ଭୋଗିବା ପାଇଁ ପଡ଼ିବ।
ନାଇଁ, ସେଇଟା ବି ଦାମବାବୁ କୋଉଠି କୋଉଠି କରୁଛନ୍ତି ବୋଲି କହିପାରିବା। ହୁଁ
ଦାମବାବୁ କୁହନ୍ତି, ଦାମବାବୁ ଯେତେବେଳେ କୁହନ୍ତି ଆଜ୍ଞା, ତାକୁ ଆମେ ବି କେବେ ସମର୍ଥନ କରିନୁ କି ଦଳ କେବେ ସମର୍ଥନ କରିନାହିଁ।
ହୁଁ ହୁଁ ହୁଁ
ଦାମବାବୁ ବିବାଦୀୟ ବ୍ୟକ୍ତିତ୍ୱ କି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବୋଲି ଆମେ ମଧ୍ୟ ଯେତେବେଳେ ଚ୍ୟାନେଲ ମାନଙ୍କୁ ଆସୁ ଆମେ ମଧ୍ୟ କହୁ ଆଜ୍ଞା ଏଇଟା ତାଙ୍କର ପର୍ସନାଲ ଷ୍ଟାଣ୍ଡ।
ହୁଁ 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 ନାଇଁ, ସିଏ ତ ଦେଇ ଦିଅନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ମାନେ ପଚାରୁ କହନ୍ତି ମୁଁ ଏମିତି କିଛି କହିନି।
ନାଇଁ ନାଇଁ, ଇତିଶ୍ରୀ ମ୍ୟାଡାମ ଯେତେବେଳେ ବି ଦେଇଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଦାମବାବୁଙ୍କ ପାଖକୁ ଚ୍ୟାନେଲ ମାନେ ମଧ୍ୟ ସମସ୍ତେ ଯାଆନ୍ତି ଆଉ ତାଙ୍କୁ ସେମିତି ଆଣିକି କୁହନ୍ତି, ଆଉ ଯୋଉଟା ସେ କୁହନ୍ତି ଯେତେବେଳେ ସେଇଟା ନ୍ୟୁଜକୁ ଆସେ କିମ୍ବା ଡିସ୍କସନକୁ ଆସେ ସେତେବେଳେ ମଧ୍ୟ ଆମେ ମୁଖପାତ୍ର କିମ୍ବା ପ୍ରବକ୍ତା ହିସାବରେ ଆସିଛୁ ଏବଂ କହିଛୁ ଦଳର ଷ୍ଟାଣ୍ଡ ସେଟା ନୁହେଁ, ସେ ବ୍ୟକ୍ତିଗତ ହିସାବରେ କୁହନ୍ତି।
ହୁଁ ମହିଳାକୁ ସମ୍ମାନ। ହୁଁ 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 ହୁଁ
ଆଉ ଯେତେବେଳେ ସେଇଟାକୁ ଆପଣମାନେ ସମସ୍ତେ କୁହନ୍ତି ବ୍ୟକ୍ତିଗତ ହିସାବରେ କାହିଁକି କହିବେ, ବ୍ୟକ୍ତିଗତ ହିସାବରେ କହିଥିଲେ ବୋଲିକି କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ ଜାତି ଧର୍ମ ବର୍ଣ୍ଣ କିମ୍ବା ଭାଷାକୁ ନେଇକି ନବୀନ ପଟ୍ଟନାୟକ କୌଣସି ଜାଗାରେ କେବେ ବି ରାଜନୀତି କରିନାହାନ୍ତି।
ହୁଁ
ଏଇଟା ସେ ଦେଖେଇଦେଲେ, ପ୍ରତିପାଦିତ କରିଦେଲେ, ପ୍ରମାଣିତ ମଧ୍ୟ କରିଦେଲେ ଯେ ଆପଣ କାହାକୁ ଏଇଭଳି ପ୍ରକାର କହିଥିଲେ ବୋଲି ଆଜି ଆପଣଙ୍କୁ କୋଉଠି କରା ନାଇଁ, ଆପଣଙ୍କୁ ଦଣ୍ଡ ଦିଆହେଲା।
ହୁଁ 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 ହଁ, କିନ୍ତୁ ଟିକେ ହଁ ହଁ ହଁ
ଯଦି ଆମେ କହିବା ଆଜ୍ଞା ଯେ ଜାତି, ଧର୍ମ, ବର୍ଣ୍ଣ କି ଭାଷା ଏଇସବୁକୁ ନେଇକି ଆମେ ରାଜନୀତି କରିବା, ତ ନିଶ୍ଚିତ ଭାବରେ ଆମେ ଆମର ଯୋଉ ବ୍ୟକ୍ତିଗତ ସ୍ତରକୁ ଯିବା।
ହୁଁ
କାହିଁକି ନା ଆପଣ ଯେତେବେଳେ ଗୋଟେ ମନ୍ତ୍ରୀ ପଦର ଶପଥ ନେଉଛନ୍ତି, ଆପଣ ଗୋଟେ ସାମ୍ବିଧାନିକ ମାନେ ସୁରକ୍ଷା ଦେବା ପାଇଁ ପଦ ଗୋପନୀୟତାର ଶପଥ ନେଉଛନ୍ତି।
ହୁଁ ପଦମର୍ଯ୍ୟାଦା ନିଶ୍ଚିତ ଗୋଟେ ନିହାତି।
ସବୁ ଜାତି, ସବୁ ଭାଷା, ସବୁ ଧର୍ମର ଲୋକକୁ ଆପଣ ସମ୍ମାନ କରିବେ। ଆପଣ ସେଇଭଳି ପ୍ରକାର ଆଚରଣ କିମ୍ବା ଉଚ୍ଚାରଣ ସମସ୍ତଙ୍କୁ ଭଲ ଲାଗେନି।
ନା, ଏଇଟା କୁହାଯାଇ ପାରିବ କି ଶେଷରେ ବର୍ଷ ଶେଷ ହଉ ହଉ ଯୋଉଭଳି ଭାବରେ ଆଉ ମାନେ ଗୋଟେ ପ୍ରକାର ଉଚ୍ଛୃଙ୍ଖଳତା ସେ ମତରେ ଯଦି ଦେଖାଯାଇ ପାରିବ, ଏବଂ ଯୋଉଟାକୁ ଆଉ ନବୀନ ବାବୁ ଆଉ ତାକୁ ସହିବାର ନଥିଲା ଆଉ କିଛି, କାରଣ ଜାତିବାଦ ଉପରେ ବ୍ରାହ୍ମଣମାନଙ୍କ ଉପରେ ଯଦି ଆସିଗଲା, ଏମିତି ବି ଅଭିଯୋଗ ଆସିଲା ଜାତିବାଦକୁ ନେଇକି ରାଜନୀତି କରିବାକୁ ଯାଉଛନ୍ତି ନବୀନ, ସେଇଥିପାଇଁ ଏଭଳି ଏକ ମନ୍ତବ୍ୟ, ସେଇଥିପାଇଁ ତାକୁ ନିହାତି ଭାବରେ ବରଖାସ୍ତ କରାଗଲା କି?
ନାଇଁ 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 ନାଇଁ, ଆଗରୁ ବି ଦେଖିବେ ଆଜ୍ଞା, ଯୋଉ ସମୟରେ ମଧ୍ୟ ଯୋଉ କଥା କୁହାଯାଇଛି, ଆଉ ନବୀନ ବାବୁ ନିଜେ ମଧ୍ୟ ବାହାରିକିନା ତାକୁ ପ୍ରତିବାଦ କରିଛନ୍ତି, ନା ଏସବୁ ଜିନିଷ ଠିକ ନୁହଁ।
ହୁଁ, କିନ୍ତୁ କୌଣସି ଆକ୍ସନ ନିଆଯାଇନଥିଲା।
ଆପଣ ଦେଖନ୍ତୁ, ନାଇଁ ଶୁଣନ୍ତୁ, ଗୋଟେ ମାନେ ଆକ୍ସନ ଗୋଟେ ସବୁବେଳେ ସବୁ କଥାରେ ସାଙ୍ଗେ ସାଙ୍ଗେ ଆକ୍ସନ ଓରିଏଣ୍ଟେଡ ଯିବା କଥା ନୁହେଁ।
ଆକ୍ସନ ଠିକ ଆଜ୍ଞା।
ମୁଁ ଆଉ ଗୋଟେ କଥା ଖାଲି ସାରି ଦଉଛି। ମୋର ବିଜେପିର ବଡ଼ ଭାଇ ଦିଲ୍ଲୀପ ଭାଇ କହୁଥିଲେ ଯେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ଆଟେନସନ, ଗୋଟେ ଇସ୍ୟୁକୁ ଡାଇଭର୍ଟ କରିବାକୁ ଚାହେଁ, ସେତେବେଳେ ସେ ଦାମବାବୁଙ୍କୁ ୟୁଜ୍ କରେ।
ହୁଁ ହୁଁ
ବୋଧ ହୁଏ ମୁଁ କାହିଁ ଭାବୁଛି ସେ ତାଙ୍କ ଦଳ କଥାଟା ଆମକୁ କହୁଛନ୍ତି କି କଣ। କଣ ପାଇଁ ନା ଯେତେବେଳେ ଆଜ୍ଞା ଗୋଲକ ମହାପାତ୍ରଙ୍କର କ୍ରିମିନାଲ ଅଫେନ୍ସ ସାଙ୍ଗରେ ସମ୍ପର୍କ ଆସିଲା ଯେତେବେଳେ, ସେତେବେଳେ ଆଜ୍ଞା ଦେଖିଥିବେ ମାନ୍ୟବର ତାଙ୍କର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଥିଲେ କଳିଙ୍ଗ ଯୁଦ୍ଧ ଏଠି ହେଇନାହିଁ।
ଏଇ ଠିକ ହଁ ହଁ କଳିଙ୍ଗ ହେଇନି ନା, ମୁଁ ନାଇଁ, ଠିକ
ଏକ୍ଜାକ୍ଟଲି, ୟେସ୍, ମୁଁ ଜଷ୍ଟ
ବୁଝିଲେ,
ଅଛି, ଆପଣ ଆପଣ
ଏଠି
କଳିଙ୍ଗ ଯୁଦ୍ଧ ଏଠି ହେଇନାହିଁ।
ଦି କଥା ବୁଝେ। ଠିକ
ଜାଣି ଶୁଣି
ଏ
ଠିକ ଠିକ।
ପାରୁଛନ୍ତି।
ନା, ଏଇଟା ନା ଦିଲ୍ଲୀପ ଭାଇ ଗୋଟେ
ମନ୍ତବ୍ୟ କାହିଁକି ଦେଇଥିଲେ? ତେଣୁ ତାଙ୍କୁ ଏଟା କୁହା ହେଇଥିଲା ବୋଧହୁଏ ଆପଣ ଏଭଳି କଥା କହିକି ଡାଇଭର୍ଟ କରନ୍ତୁ।
ନା ନା, ମୁଁ ଆସିଥାନ୍ତି, ଆପଣ ନିଶ୍ଚିତ ଭାବରେ ବହୁତ ବଢିଆ ଠିକ ସମୟରେ ଆଣିଲେ। ଏବଂ ଦିଲ୍ଲୀପ ବାବୁ, ଗୋଟେ ଚୁମ୍ବକରେ ଆପଣଙ୍କ ପ୍ରତିକ୍ରିୟା ନେବି। ମୁଁ ସୋନାଲି ମ୍ୟାଡ଼ାମ ପାଖକୁ ଆସିବି, କାରଣ ଦୁଇ ଦଳ ଭିତରେ ଚାଲିଛି, ସୋନାଲି ମ୍ୟାଡ଼ାମ ଟିକେ ବାହାରେ ଅଛନ୍ତି। ଆଜ୍ଞା, କଣ କହିବାକୁ ଚାହୁଁଥିଲେ?
ଏଠି ଭଉଣୀ ସୁଲତା ଏ କଥା ରଖିଲେ ଏବଂ ଦାମବାବୁଙ୍କ କଥା ଏବଂ ଲେଖାଶ୍ରୀଙ୍କ କଥା, ମୁଁ ଖାଲି ତାଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ଲେଖାଶ୍ରୀ ଯେଉଁ କଥାଟି ସେ ରଖିଲେ ବା ଯେଉଁ କଥାଟାକୁ ସେ ରଖିଛି, ସେ ଏକ ପ୍ରତୀକାତ୍ମକ ରଖିଲା ବେଳେ ଜଣେ ସାମ୍ବିଧାନିକ ଦାୟିତ୍ୱରେ ଥିବା ମନ୍ତ୍ରୀ, ସରକାର, ଏଠି ବିଜୁ ଜନତା ଦଳ କଥା ଏଠି ନୁହେଁ, ଏଠି ଜଣେ ସରକାର ମନ୍ତ୍ରୀ କିଭଳି ପ୍ରକାର ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଇଏ କଥା ଗୋଟେ ଅଙ୍ଗନବାଡ଼ି ସମାଜକୁ ଏ କଥା କଲେ।
ହୁଁ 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 ନାଇଁ, ନିଶ୍ଚିତ ସେ ବି କଟୁ ସମାଲୋଚନା ହେଇଛି ଆଜ୍ଞା ତାଙ୍କୁ। ନା, ଏଇଟା ବି ବହୁତ କଟୁ ସମାଲୋଚନା ହେଇଛି।
ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମନେ ପକାଇ ଦେଉଛି, ବିଧାନସଭା ଗୃହରେ, ପବିତ୍ର ବିଧାନସଭା ଗୃହରେ ତାଙ୍କର ମାନ୍ୟବର ମନ୍ତ୍ରୀ, ଏବେ ବି ସେ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ସେ ଯେଉଁଭଳି ଢଙ୍ଗରେ ବିଜେପିର ବିଧାୟିକା
ହୁଁ ରାଧା ଦେବୀ
ରାଧାରାଣୀ ପଣ୍ଡା କୋଭଳିଆ ବ୍ୟବହାର କଲେ,
ଆଜ୍ଞା।
ମୁଁ କହିଦଉଛି,
ନାଇଁ, ଆପଣ
କ'ଣ ସେଠି କରିଛି ଦଳ?
ନାଇଁ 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 ନାଇଁ
ତେଣୁ ଇଏ ହେଉଛି ନା,
ନିଶ୍ଚିତ। ହଁ,
ଯେ
ଇଏ ହେଉଛି, ଏ କଥା ହେଉଛି ସୀମା
କ୍ୱିକ୍ କ୍ୱିକ୍ କ୍ୱିକ୍
ନାଇଁ ନାଇଁ, ଗୋଟେ ଜିନିଷ ହଉଛି, ଯଦି ଦାମବାବୁ କରିଥିଲେ ତାଙ୍କ ଉପରେ ଆକ୍ସନ ହେଲା।
ଟପିଛନ୍ତି। ଏବଂ ଯୋଉ ପ୍ରଦୀପ ମହାରଥୀ କେନ୍ଦ୍ରାପଡ଼ା ଜିଲ୍ଲାରେ ସମାବେଶରେ କ'ଣ ଯାଇକିରି କହିଲେ, ଏବଂ ଇଏ ଯୋଉ
ଯଦି ଦାମବାବୁ କରିଥିଲେ ଆକ୍ସନ ହେଇଥିଲା, ପ୍ରଦୀପ ମହାରଥୀ କହିଥିଲେ ଭୁଲ ମାଗିଥିଲେ, କିନ୍ତୁ ଆପଣଙ୍କ ଦଳ ନା ଲେଖାଶ୍ରୀ ଉପରେ ଆକ୍ସନ ନେଇପାରିଲେ ନା ତାଙ୍କୁ ସିଏ ଭୁଲ ମାଗି ପାରିଲେ।
ହୁଁ ନାଇଁ ଆଜ୍ଞା, ନାଇଁ, ମୁଁ ସୋନାଲି ମ୍ୟାଡାମ ପାଖକୁ ଆସିବି
ଆପଣଙ୍କ ଦଳର କର୍ତ୍ତୃତ୍ୱ ନାହିଁ ଆପଣମାନଙ୍କ ଉପରେ,
ଆପଣ ସେ ଯୋଉ
ଆଜ୍ଞା।
ଆପଣଙ୍କ ଦଳର କର୍ତ୍ତୃତ୍ୱ ନିଶ୍ଚିତ ଭାବରେ ଭୁଲ
ନେଇଛନ୍ତି ଭୁଲ ମାଗିଲେ ବା ଏଇ କଥା
ନାଇଁ ନାଇଁ ଆଜ୍ଞା,
ମାଗିଲେ ଆଉ ଆମ ଦଳ ଆକ୍ସନ ନେଲା। ଆପଣ ଦଳ ଆକ୍ସନ ବି ନେଲାନି କି ସେ ଭୁଲ ବି ମାଗିଲେନି।
ନାଇଁ, ତେଣୁ ଗୋଟେ ଆପଣ ଟିକେ ଆଗରେ ଅଛନ୍ତି, ଗୋଟେ ବ୍ୟାକଫୁଟରେ ବର୍ତ୍ତମାନ ବିଜେପି।
କଥା ହଉଛି, ଯଦି ପ୍ରତୀକାତ୍ମକ ଭାବରେ ଦାମବାବୁ ଶିଖଣ୍ଡି କଥାଟାକୁ କଲେ ଯେ ଶିଖଣ୍ଡି ଏବଂ ଅନ୍ଧ ଧୃତରାଷ୍ଟ୍ର ତ କୁହାଯାଏ, ନର୍ମାଲି କୁହାଯାଏ ଅନ୍ଧ ଗୋଟେ ଶାସକ ଯେତେବେଳେ ତାଙ୍କ ଜାଣତରେ ଏ କଥା ହଉଛି ଅନ୍ଧ ଧୃତରାଷ୍ଟ୍ର କହିବେ,
ହଁ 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 ନାଇଁ, ଶିଖଣ୍ଡି ନାଇଁ ନାଇଁ, ହଁ ହଁ ନା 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 ନା, ଅନ୍ଧ ଧୃତରାଷ୍ଟ୍ର କୁହାଯାଇ ପାରିବ, କିନ୍ତୁ ଦିଲ୍ଲୀପ ବାବୁ ଏଇଟା ଆପଣ ମାନିବେ, ଶିଖଣ୍ଡିଟାକୁ ଆମ
ନାଇଁ, ଗୋଟେ
କିନ୍ତୁ ତାପରେ ଜଣେ ତାଙ୍କର ବାପତୁଲ୍ୟ ଲୋକ ଯିଏ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ଅଛନ୍ତି, ସିଏ ତ ମାନେ ଆକ୍ରମଣ, ଏ କଥା ହଉଛି।
କଲଚରରେ ଗୋଟେ ଭଲ ଭାବରେ ଦେଖାଯାଏନି, ଦେଖାଯାଏନି, ଦେଖାଯାଏନି। କୌଣସି ବାପତୁଲ୍ୟ ଲୋକକୁ ଶିଖଣ୍ଡି କହିବା ବହୁତ ଅଶାଳୀନ।
ମୁଁ ଟିକେ ଖାଲି ଏଇ ଶ୍ରୀଖଣ୍ଡିକୁ ନେଇକରି ଆଲୋଚନା କରୁଛନ୍ତି। ଯଦି ଆମେ ଜଣେ ମହିଳାଙ୍କ ବିଷୟରେ ଯଦି ଆମେ ଆଲୋଚନା କରୁଛେ, ନିଶ୍ଚିତ ରୂପେ ସେ ବିବାଦରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ କୌଣସି ଆକ୍ସନ ନେଇନାହିଁ, ଏକଥା ଆମେ ଦେଖିଛେ।
ନାଇଁ ନାଇଁ ନାଇଁ, ମୁଁ ଆଉ ଟିକେ ଆଗକୁ ଆସିବାକୁ ଚାହୁଁଛି। ହୁଁ ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ। ମାନେ ମଣିଶଙ୍କର ଆୟାର ଗୋଟେ ଛୋଟିଆ ୱାର୍ଡ ନିଚି ଆଦମୀ କହିଥିଲେ ବୋଲି ତାଙ୍କୁ ଦଳରୁ କୋଉଭଳି ଭାବରେ ବାହାର କରାଗଲା ଏବଂ ଜାତିଭିତ୍ତିକ ବ୍ରାହ୍ମଣମାନଙ୍କୁ ଯୋଉ କଥା କହିଥିଲେ ଦାମବାବୁ, ଏବଂ ତାର ଉଦାହରଣ ସ୍ୱରୂପ ନିଶ୍ଚିତ ରୂପେ ନବୀନ ବାବୁ ଆକ୍ସନ ନେଇଛନ୍ତି।
ହୁଁ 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 ହଁ, ନାଇଁ ନାଇଁ, କିନ୍ତୁ
ଡେଫିନେଟଲି ଗଣତନ୍ତ୍ରରେ ଏ ଦୁଇ ଜଣ ନେତା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମୁଁ କହିବି।
ଗୋଟେ ବାର୍ତ୍ତା ଦେଇଛନ୍ତି କୁହାଯାଇପାରିବ। ହଁ,
କିନ୍ତୁ ଯୋଉମାନେ ଜାତିକୁ ନେଇକି ଜାତିଭିତ୍ତିକ ରାଜନୀତିକୁ କରୁଛନ୍ତି, ସେମାନେ ଏଇ ସବୁ ପ୍ରସଙ୍ଗ ଉଠେଇବା ବୋଧହୁଏ ସେମାନଙ୍କ ମୁହଁରେ ଶୋଭା ପାଉନି।
ହୁଁ ଆପଣ ସିଧାସଳଖ ଦିଲ୍ଲୀପ ବାବୁଙ୍କ ଆଡକୁ ଆଙ୍ଗୁଠି ଦେଖୁଛନ୍ତି, ଜାତି ଭିତ୍ତିକ ଯୋଉଟା ରାଜନୀତି କରାହଉଛି, ଆପଣ କାହା କଥା କହୁଛନ୍ତି?
ଆଣ୍ଡ ନାଇଁ, ଆଉ ଗୋଟିଏ କଥା, ଏଇ ଯୋଉ ଶ୍ରୀଖଣ୍ଡି କଥା କହିଲେ, ଲେଖା ମ୍ୟାଡାମ କେବଳ ଶ୍ରୀଖଣ୍ଡି କହିନାହାନ୍ତି, ଅନେକ କଥା କହିଛନ୍ତି। ସେ ପ୍ରଥମ କଥା ଫାଷ୍ଟ ତାଙ୍କର ଆରମ୍ଭ ହେଲା, ସେ ବିବାଦୀୟ କୋଉ ଭଳି ହେଲେ ଜାଣି ଶୁଣି ସେ ଆରମ୍ଭ କଲେ ପ୍ରଥମେ।
ଆମେ ହଁ ହଁ ନାଇଁ, ଆମେ ପୁଣି ସେଇଠି ନା ଅଧିକ
ନାଇଁ, ଗୁଜୁରାଟରେ ମହିଳାମାନେ ଯାଇକି କଣ କରନ୍ତି ସେ କହିଲେ, ଏଇ ସବୁ କଥା ଗୁଡାକ କେବେ ବି ଶୋଭନୀୟ ନୁହେଁ।
ହଁ, ନାଇଁ, ନିଶ୍ଚିତ ଠିକ। ନାଇଁ, ନିଶ୍ଚିତ। ନାଇଁ, ରାଜନୈତିକ ପ୍ଲାଟଫର୍ମରେ ଯଦି ରାଜନୀତିରେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ଲୋକ ଶୁଣୁଛନ୍ତି, ଆପଣମାନଙ୍କୁ ଲୋକ ଶିଖୁଛନ୍ତି ବି, ତେଣୁ ଆପଣଙ୍କର ବାକ୍ ଯୋଉ କହନ୍ତି, ବାକ୍ ଶକ୍ତିକୁ ସେତିକି ନିଶ୍ଚିତ ନିଜ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ।
ଯେତେବେଳେ
ଆପଣଙ୍କ କ୍ୟୁ ନେଇକି ମୁଁ ଦିଲ୍ଲୀ ବାବୁଙ୍କୁ ପଚାରିବି ଯେ ସୋନାଲି ମ୍ୟାଡାମ କହୁଛନ୍ତି ଜାତିଭିତ୍ତିକ ରାଜନୀତି ଆପଣମାନେ ହିଁ କରୁଛନ୍ତି, ବିଜେପି କରୁଛି ଅନ୍ୟ କୌଣସି ନେଇକି।
ନିହାତି ଦେଖନ୍ତୁ ମ୍ୟାଡାମ, ଏଇଟା ହଉଛି ଓଡିଶା। ମୁଁ ଦେଖନ୍ତୁ, ମୁଁ ସିମ୍ପଲ କଥା କହୁଛି, ଏଇଟା ହଉଛି ଓଡିଶା, ଆଉ ଓଡିଶାରେ ମହିଳାମାନଙ୍କର ସମ୍ମାନ ବହୁତ ବେଶୀ। ବିଗତ ଦିନରେ ଆମେ ଦେଖିଛେ, ମୁଁ କହୁଛି ଓଡିଶାରେ ମହିଳାମାନଙ୍କୁ ଯୋଉଭଳି ଭାବରେ ଦେଖାଯାଏ, ଆମେ ଓଡିଶା ରାଜନୀତିକୁ ନେଇକି ଯଦିଓ ଚର୍ଚ୍ଚା କରୁଛେ, ଓଡିଶାରେ ମହିଳାମାନଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖାଯାଇଛି।
ସବୁଠି ବେଶୀ ଆଜ୍ଞା, କେବଳ ଓଡ଼ିଶାରେ ବେଶୀ ନାହିଁ। ଆମେ ଟିକେ ଆଗକୁ ଯିବା।
କିଛି ଦିନ ତଳେ ଆମେ ଯଦି ଭାରତ ରାଜନୀତିକୁ ଦେଖିବା, ପଦ୍ମିନୀ ଘଟଣାକୁ ନେଇକି, ସେ ଫିଲ୍ମକୁ ନେଇକିରି କୋଉଭଳି ଭାବରେ ଏମାନେ ରିଆକ୍ଟ କଲେ, ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର ଜଣେ ମହିଳା ଏଭଳି ମନ୍ତବ୍ୟ ଦେଲା, ତାକୁ ସେ ରଖିକି ମୁଣ୍ଡ ଉପରେ ରଖିଛନ୍ତି, କାଇଁ ଆକ୍ସନ ନେଇପାରିଲେନି?
ନାଇଁ, ହଁ, ନାଇଁ, ଆପଣ ଆକ୍ସନ ଆକ୍ସନ।
କାଇଁ ଆକ୍ସନ ନେଇପାରିଲେନି? ତା ମାନେ ଓଡିଶାର ମହିଳାମାନଙ୍କ ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ। କିନ୍ତୁ ସିଲୋନରୁ ଆସିଥିବା ଜଣେ ମହିଳା ପଦ୍ମିନୀ ଉପରେ ୟାଙ୍କର ଏତେ ଚର୍ଚ୍ଚା ଚାଲିଛି, କିନ୍ତୁ ଓଡିଶାରେ ଜଣେ ମହିଳା ଓଡିଶାର ମହିଳାମାନଙ୍କୁ ବେଶ୍ୟା କହିଲେ, ଗୁଜୁରାଟରେ ଯାଇକି ବେଶ୍ୟାବୃତ୍ତି କରୁଛନ୍ତି, ତା ଉପରେ କୌଣସି ଆକ୍ସନ ନେଲେ ନାହିଁ।
ନାଇଁ, ସେ ନା, ଏ ସବୁ ଏଇଟା ଆପଣ ବି ମାନିବେ ଯେ ଏଇଟା ସବୁ
ତେଣୁକରି ଏମାନେ କେବଳ ରାଜନୀତି କରିବା ଶିଖିଛନ୍ତି ଏବଂ ଟିକେ କଥା ହେଲେ ଲେଖାଶ୍ରୀ ମ୍ୟାଡାମକୁ ଆଗକୁ ଠେଲି ଦେବେ ଏଇ ସବୁ ମନ୍ତବ୍ୟ ଦେବା ପାଇଁ।
ନା, ଏକ୍ଜାକ୍ଟଲି ଏଇ ଅଭିଯୋଗଟା ଲେଖାଶ୍ରୀ ମ୍ୟାଡାମ ଦାମବାବୁ ବା ବିଜେପି ଦାମବାବୁଙ୍କ ପାଇଁ କୁହାଯାଏ, ଯେତେବେଳେ ଆପଣଙ୍କ ମାଇଲେଜ ନେବାର ଅଛି, ଡାଇଭର୍ଟ କରିବାର ଅଛି, ଦାମବାବୁଙ୍କୁ ଆଗୁଆ କରିଦେବେ।
ନାଇଁ, ଏଠି ଦୁଇଟା କଥା ଉଠୁଛି ମ୍ୟାଡାମ, ଏଠି ଦୁଇଟା କଥା। ବେଳେ ବେଳେ ବିବାଦ ଦେଖନ୍ତୁ, ବିବାଦ ପାଇଁ ଯୋଡ଼ିଏ ଦିଗ ସ୍ପଷ୍ଟ।
କ୍ଷମା ଚାହିଁବି ଆଜ୍ଞା। ହଁ, ମୁଁ ମତେ
ଗୋଟିଏ ଦିଗ ହଉଛି ଯେମିତି ସୁଲତା ମ୍ୟାଡାମକୁ କହିଲେ ଯେ ଦେଉଳ ତୋଳିଲେ ନା ପଡିବ, ରାସ୍ତାରେ ଦୁଇ କଲେ।
ଆଜ୍ଞା, ନାଇଁ, ଏଇଠି
ଆଉ ଗୋଟିଏ ଦିଗ ହଉଛି ଅନେକ ନେତା ନେତ୍ରୀ ଅଛନ୍ତି ଯୋଉମାନେ ରାତାରାତି ନିଜକୁ ପପୁଲାରିଟି କରିବା ପାଇଁ ବଡ ବଡ ନେତାଙ୍କ ଏଇଭଳି ଆଲୋଚନା ବା ସମାଲୋଚନା କରିକି ଫ୍ରଣ୍ଟକୁ ଆସିଯାଆନ୍ତି।
ଠିକ ନା କରିବାକୁ ଚାହାନ୍ତି। ବହୁତ ବଢିଆ କଥା। ଏବଂ ଏଇଟା ବହୁତ ଗୁଡ଼ା ମତେ କ୍ୟୁ ମିଳିଲାନି, ଗୋଟେ ବାଧ୍ୟବାଧକତା ନିଶ୍ଚିତ ଭାବରେ ମତେ ଗୋଟେ ବ୍ରେକ୍ ନେବାର। କିନ୍ତୁ ଜାତିଭିତ୍ତିକ ରାଜନୀତି ବିଜେପି ହିଁ କରେ, ଆପଣ ଆଙ୍ଗୁଠି ଦେଖେଇଛନ୍ତି ସୋନାଲି ମ୍ୟାଡାମ। ଏବଂ ଯଦି ମୁଁ ଯେଉଁଭଳି ଭାବରେ କହିଲି, କେବଳ ରାତାରାତି ନାଁ କମେଇବାକୁ ଆପଣମାନେ ନିଜର ଯେଉଁ ପ୍ରକାର ଗୋଟେ ବ୍ୟକ୍ତିତ୍ୱ ଯୋଉଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସେଇଟା ଭୁଲିଯିବେ, କୋଉଠି ନା କୋଉଠି ଏଇଟାକୁ ମୁଁ ଆକ୍ସେପ୍ଟ କରିପାରୁନି, ଗ୍ରହଣ କରିପାରୁନି, ଲୋକମାନେ ବି ଗ୍ରହଣ କରିପାରିବେନି। ଗୋଟେ ଛୋଟ ବ୍ରେକ୍ ନେଇକି ଯିବା। ଏବଂ ଟିକେ ଆଗରୁ ସୁଲତା ମ୍ୟାଡାମ ଯୋଉ କଥା କହୁଥିଲେ ଯେ ଡାଇଭର୍ଟ କରିବାରେ ବହୁତ ରାଜନୈତିକ ଦଳ ଗୁଡ଼ିକ ସମସ୍ତେ ମାହିର, ପ୍ରକୃତରେ କିଏ ଡାଇଭର୍ଟ କରୁଛି, କିଏ ଡାଇଭର୍ଟ କରୁନି, ଏ ସମ୍ପର୍କରେ ଆଲୋଚନା ତ କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସତର ଚର୍ଚ୍ଚାରେ ବିବାଦ ଏବଂ ବିବାଦୀୟ ପରିସ୍ଥିତି ଏଠି ମଧ୍ୟ ଦେଖାହେଲାଣି ନିଶ୍ଚିତ କହିବେ। ଏବଂ ଦିଲ୍ଲୀପ ବାବୁ, ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଥିଲା ଯେ ଏଇଟା ବୋଧେ ରାଜନୈତିକ ନେତାମାନଙ୍କର, ରାଜନୈତିକ ଦଳମାନଙ୍କର ଏଇଟା ଗୋଟେ କ'ଣ କରାଯାଇପାରିବ ଦସ୍ତୁର, ବା ଏଇଟା ଗୋଟେ ଇଚ୍ଛାରେ ହିଁ କରାଯାଏ କି ଯେତେବେଳେ ଗୋଟେ ବହୁତ ହଟ୍ ଟପିକ୍ ଆସିଯାଏ ବା ଗୋଟେ ପ୍ରସଙ୍ଗ ଆସିଯାଏ, ନିଜ ଦଳକୁ ବିପକ୍ଷରେ ଯାଉଛି ଯେ ଦେଖାଯାଏ ଏବଂ ତାକୁ ଡାଇଭର୍ଟ କରିବା ପାଇଁ ଗୋଟେ ଗୋଟେ ଟ୍ରିକ୍ ଖେଳାଯାଏ। ଏବଂ ଏଇଟା ଗୋଟେ କଳିଙ୍ଗ ୱାର ବା କଳିଙ୍ଗ ଯୁଦ୍ଧ ଓଡ଼ିଶାରେ ହେଇନି। ବିଶ୍ୱଭୂଷଣ ହରିଚନ୍ଦନ କିଛି କୁଆଡ଼ୁ ନଥିଲା, ହଠାତ୍ କି ଗୋଟେ ଏମିତି ଗୋଟେ ବୟାନ ଦେଇଦେଲେ। ଏଇଟା ଗୋଟେ ଥିଲା କି ସେମିତି ଗୋଟେ ଟ୍ରିକ୍ କୁହାଯାଇପାରିବ?
ନାଇଁ, ଶୁଣନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ରଖିଥିଲେ ବ୍ରେକ୍ ପୂର୍ବରୁ ଜାତି କଥା।
ହୁଁ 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 ସେଇଟାକୁ ଆସିବା।
ଯେ ମୁଁ ଏଟାକୁ ପୁରା ଏ ଲୋକେ ଜାଣିଛନ୍ତି ଏବଂ ଭାରତବର୍ଷ ଜାଣିଛି, ଭାରତୀୟ ଜନତା ପାର୍ଟି ଜାତିକୁ ନେଇ ରାଜନୀତି କରିନାହିଁ କେବେ, ବା ରାଜନୀତିରେ ଜାତି ବିକାଶକୁ ନେଇ ରାଜନୀତି କରିଛି।
ହୁଁ ହୁଁ
ଯେଉଁମାନେ ଜାତିକୁ ନେଇ ବା ଜାତିବାଦକୁ ନେଇକି ରାଜନୀତି କରିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରିକରି ଶାସନରେ ଥିଲେ ଏବଂ ଏଠି ନିକଟ ଅତୀତରେ ମଧ୍ୟ ଗୁଜୁରାଟରେ ଯେଉଁମାନଙ୍କ ସହିତ ମାନେ ଗଠବନ୍ଧନ କରିଥିଲେ, ତେଣୁ ଜାତିଭିତ୍ତିକ ରାଜନୀତି କୋଉମାନେ କରୁଛନ୍ତି ଏବଂ ତାକୁ ମଧ୍ୟ ଗୁଜୁରାଟବାସୀ ତାକୁ ଗ୍ରହଣ କଲେନି, ସେ କଥା ସିଏ ଜାଣିଛନ୍ତି, ସିଏ କହିପାରିବେ ଜାତିବାଦକୁ ନେଇ।
ହୁଁ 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 ଠିକ, ବଢିଆ।
ହିନ୍ଦୁତ୍ୱ
ତ ମୁଁ
ଆକ୍ଚୁଆଲି
ଏଜେଣ୍ଡାକୁ ନେଇକି ଆମର ରାଜନୀତି କରନ୍ତି ଆଜ୍ଞା।
ଭାରତୀୟ ଜନତା ପାର୍ଟି ଜାତିଭିତ୍ତିକ ରାଜନୀତିରେ ବିଶ୍ୱାସ କରେ ନାହିଁ, ମୁଁ ସିଆଡ଼କୁ ଯିବିନି।
ହିନ୍ଦୁତ୍ୱ ଏଜେଣ୍ଡା ନେଇକି
ଆଚ୍ଛା
ବାକି ଯୋଉ କଥା କୁହାହଉଛି
ଭାରତୀୟ ଜନତା ପାର୍ଟି ରାଜନୈତିକ ମଇଦାନକୁ ଆସିଛି, ଏଇଟା ସ୍ପଷ୍ଟ, ଏଇଟା
ସୋନାଲି ମ୍ୟାଡାମ, ଆପଣ ତ ବିଲକୁଲ କୁହନ୍ତୁନି, ଆପଣ ବି ସେଇ
ଏଠି ଶୁଣନ୍ତୁ,
ସ୍ପଷ୍ଟ।
ହିନ୍ଦୁବାଦୀ ରାସ୍ତାରେ ଚାଲିଲେଣି। ରାହୁଲ ଗାନ୍ଧୀଙ୍କ ନୂଆ ଅବତାର ହିନ୍ଦୁବାଦୀ,
ଦୁର୍ଭାଗ୍ୟଜନକ କଥା ଯେତେବେଳେ
ନାଇଁ, ଅବତାର ଏଠି ଅବତାର ନେଇ ମୁଁ ପର୍ଟିକୁଲାର କହୁଛି, ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତିକୁ ଓହ୍ଲେଇଛି, ନିର୍ବାଚନ ଲଢୁଛି ତାକୁ ନେଇକି।
ସୋମନାଥ ମନ୍ଦିର ପରେ କରିଛନ୍ତି, ପତାକା ପିନ୍ଧୁଛନ୍ତି। ହଁ, ନାଇଁ, କଂଗ୍ରେସର ନୂଆ ରାସ୍ତା, କଂଗ୍ରେସର ନୂଆ ରଣନୀତି ସେଇଟା କି?
ଆପଣ ଦେଖନ୍ତୁ, ବିକାଶ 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 କେବଳ ଅମିତ ଶାହାଙ୍କ ପୁଅ ଘରେ ହିଁ ବିକାଶ, ଆଉ କୌଣସି ଜାଗାରେ ବିକାଶ ନାହିଁ।
ନାଇଁ, ପ୍ରକୃତରେ ନାଇଁ, ଦିଲ୍ଲୀପ ବାବୁ।
ଯଦି ହେଇଛି, ଯଦି ମୁଁ ଏଇଥିପାଇଁ ହିନ୍ଦୁତ୍ୱ ଏଜେଣ୍ଡା କଥା କହିଲି, ଆପଣ ସେ ଗୌରକ୍ଷକ ହଉ କି ଆପଣ ରାମ ମନ୍ଦିର ହଉ କି ସେ ହଜାରେ ଦୀପ ଲଗେଇବା ହଉ କି ଫ୍ଲାଇଟରେ ରାମ ଲକ୍ଷ୍ମଣ ସୀତା ଆସିକିରି ଡ୍ରାମା କରିବା ହଉ, ସେଠି ଯାଇକିରି 65ଟା ପିଲା ମରିଯାଆନ୍ତୁ ଅକ୍ସିଜେନ ଅଭାବରେ, କିନ୍ତୁ ଏଗୁଡାକ ହବ।
ହୁଁ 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 ଓହ୍ଲେଇବା ହଉ। ଆଚ୍ଛା, ଠିକ ଠିକ ଠିକ।
ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏଠି ହିନ୍ଦୁ ସଭା ହଉ, ଏମାନେ ପର୍ଟିକୁଲାର ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇକି ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ। ଠିକ, ସୋନାଲି ମ୍ୟାଡାମ, ମତେ ଠିକ କଥା କୁହନ୍ତୁ। ଠିକ ଅଛି, ବିଜେପି ହିନ୍ଦୁବାଦୀ ରାଷ୍ଟ୍ର କରିବାରେ ବିଶ୍ୱାସ କରେ, ହିନ୍ଦୁତ୍ୱକୁ ତାଙ୍କର ମେନ୍ ତାଙ୍କର ଫୋକସ୍ ଏଥିରେ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଏଇଟାକୁ ମନା କରିବେ କି ଗାନ୍ଧୀଙ୍କର ଯୋଉ ନୂଆ ଅବତାର ବର୍ତ୍ତମାନ ଦେଖୁଛୁ, କୋଉଠି ନା କୋଉଠି ଆପଣମାନେ ସେଇ ରାସ୍ତାରେ ଯାଉଛନ୍ତି। ଆପଣ ପତାକା, ମୁଁ ବ୍ରାହ୍ମଣ, ବିଭିନ୍ନ ଗୋଟେ ପ୍ରକାର କମ୍ପିଟିସନ, କିଏ କେତେଟା ମନ୍ଦିର ବୁଲି ପାରିବ, ଏଇଟା ତିଲକ ଲଗେଇବା, ଏଗୁଡାକୁ କଣ କୁହାଯାଇ ପାରିବ?
ଶୁଣନ୍ତୁ, କେବେ ବି ଏଜେଣ୍ଡା ହିନ୍ଦୁତ୍ୱ ଦେଖନ୍ତୁ ଯେ ସମ୍ବିଧାନ ପ୍ରଣେତା ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ, ସେତେବେଳେ ଇଣ୍ଡିଆ ଗୋଟେ ସେକୁଲାର ଷ୍ଟେଟ ହିସାବରେ ଦେଖିଛନ୍ତି।
ଠିକ, ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କେବେ ମତ ଦେଇନଥିଲେ ଯେ ମୁଁ ବ୍ରାହ୍ମଣ ବୋଲି, ତ ଏଇଟା କାହିଁ କହିବାକୁ ପଡିଲା?
ଏଠି ଆମେ ଆଜି ଦେଖନ୍ତୁ, ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଆଜି ଯଦି ଆପଣ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଦେଖିଥିବେ ବା ତାକୁ ଯଦି ଆପଣଙ୍କ ପାଖରେ ନ୍ୟୁଜ କ୍ଲିପିଂ ଥିବ, ଆପଣ ଦେଖିଥିବେ, ସେ କହିଛନ୍ତି ଯେ ସମ୍ବିଧାନକୁ ଆମେ ମାନୁଛୁ, ରେସପେକ୍ଟ ଦେଉଛୁ ଏବଂ ସମ୍ବିଧାନ ଆଜି ବିପର୍ଯ୍ୟସ୍ତ, ହିନ୍ଦୁତ୍ୱ ଏଜେଣ୍ଡାରେ ବିଶ୍ୱାସ କରେନି କଂଗ୍ରେସ।
ଠିକ ଠିକ, ହଁ ହଁ, ନାଇଁ ନାଇଁ ନାଇଁ, ବିଶ୍ୱାସ କରେନି ନୁହେଁ, କିନ୍ତୁ ନିର୍ବାଚନ ରାଜନୀତି ସବୁବେଳେ ସବୁ ଦଳଙ୍କର ଗୋଟେ ପ୍ରକାର ଥାଏ।
ଏ କଥା ଆମେ ବାରମ୍ବାର କହିଛୁ, ସ୍ପଷ୍ଟ ଭାବରେ କହିଛୁ।
ସୁଲତା ମ୍ୟାଡାମ, ଆପଣ ଏଥିରେ ସହମତ କି? କାରଣ ଯେତେବେଳେ ଆପଣ ଦେଖିଲେ ପାଣିପାଗ କିଛି ଅଲଗା ହଉଛି, ଲୋକ କିଛି ଅଲଗା ଚାହୁଁଛନ୍ତି, ନିଜକୁ ସେଇ ଅବସ୍ଥାରେ ଆପଣ ପରିବର୍ତ୍ତନ କରୁଛନ୍ତି, ଏଇଟା ଆପଣ ଦେଖିପାରୁନାହାନ୍ତି କି?
ନାଇଁ, ଶୁଣନ୍ତୁ, ଆମେ ଏଇଠି ବହୁତ ମାନେ ଯୋଉ ନିକଟ ଅତୀତରେ ଯୋଉ ଗୁଜୁରାଟ ଇଲେକ୍ସନ ଯାଇଥିଲା, ଆମେ ଦୁଇ ଜଣ ଯାକ ନ୍ୟାସନାଲ ପାର୍ଟିକି ଦେଖିଲେ କୋଉଠି ନା କୋଉଠି ଜାତିବାଦ ଏବଂ ଧର୍ମବାଦକୁ ନେଇକି ଖେଳ ହେଲା।
ହୁଁ
ଯଦି ସେଇଟାକୁ ଆମେ କହିବା, ଡିନାଏ କେହି କରିପାରିବେ ନାହିଁ। କାହିଁକି ନା ଭାରତୀୟ ଜନତା ପାର୍ଟି ପୋଲାରାଇଜେସନ କରିକି ଭୋଟ ନିଏ।
ହୁଁ
କଂଗ୍ରେସ ମଧ୍ୟ ଏଇଠି କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ ଯେ ସୋସିଆଲ ମେକାନିଜିମ ଆରମ୍ଭ କଲା ଭୋଟକୁ, ତ ଭୋଟକୁ କେମିତି ଡାଇଭର୍ଟ କରିବ।
ସୋସିଆଲ ଇଞ୍ଜିନିୟରିଂ ଆରମ୍ଭ କରିଥିଲା ବହୁତ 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 ନିହାତି।
ତ ସେଠି ଜାତିର ରହିଲା। ଆପଣ ଅଳ୍ପେଶ କୁହନ୍ତୁ, ଜିଗ୍ନେଶ କୁହନ୍ତୁ, ମେୱାନୀ କୁହନ୍ତୁ, ଯିଏ ବି ମାନେ ଯେଉଁମାନେ ହାର୍ଦ୍ଦିକ କୁହନ୍ତୁ, ଏ ତିନି ଜଣଙ୍କୁ ଯୋଉଠି ନା ଯୋଉଠି ହେଇକି ଜାତିବାଦ କଥା ଆସିଲା।
ହଁ ହଁ,
କୋଉଠି ନା କୋଉଠି ଆପଣ ଦେଖିବେ ଡେଭଲପମେଣ୍ଟ କଥା ଗୁଜୁରାଟରେ ହଜି ଯାଇଥିଲା ଇଲେକ୍ସନରେ।
ଇଭେନ୍ ମୁସଲିମ ମାଇନରିଟି ଭୋଟ ବି ହଉ। ହଁ,
ବିକାଶ କୋଉଠି ନଥିଲା, କାହାର କୌଣସି ମୁଦ୍ଦା ବିକାଶ ଉପରେ ମାନେ ଚାଲୁନଥିଲା ସେଠି।
ହୁଁ ହୁଁ
ସେଠି ମାନେ ଧର୍ମ ଥିଲା, ଜାତି ଥିଲା, ଆପଣ ଇଭିନ୍ ପାକିସ୍ତାନ କଥା କୁହନ୍ତୁ ଥିଲା, ଏଇସବୁ ଜିନିଷକୁ ନେଇକି ସେଠି ଭୋଟ ଲଢ଼ା ହେଲା।
ହୁଁ ହୁଁ ମୁଁ ଆଉ ଗୋଟେ ଜିନିଷ ଖାଲି ଆଡ୍ କରିବାକୁ ଚାହିଁବି, କାହିଁକିନା ମୁଁ ଟିକେ ବଦଳାଇବାକୁ ଚାହୁଁଛି।
ମ୍ୟାଡାମ ଟିକେ
ଗୋଟେ ମିନିଟ୍ ଖାଲି ସୋନାଲି ମ୍ୟାଡ଼ାମ, ଆସିବି। ନାଇଁ, ବିକାଶ କଥା ସବୁବେଳେ ଗୋଟେ କନଷ୍ଟାଣ୍ଟ ଏଇଟା ରହିବ, କେବଳ ଗୋଟେ କୋଉ ଷ୍ଟେଟ୍ ପାଇଁ ନୁହେଁ, ସାରା ଦେଶ ପାଇଁ। ଏବଂ ଯେତେବେଳେ ଆମେ ଜିଏସଟି ନୋଟବନ୍ଦୀ କଥା ହଉଥିଲେ, ଆର ବର୍ଷ ଯଦିଓ ହେଇଥିଲା ନଭେମ୍ବର 8 ତାରିଖରେ, କିନ୍ତୁ ତାର ପ୍ରଭାବଟା ଏଇ ବର୍ଷ ହିଁ ଆମେ ଦେଖିବାକୁ ପାଇଥିଲୁ। ଏବଂ ଗୁଜୁରାଟ ଇଲେକ୍ସନ ଯଦି ଦେଖିବା, ଏଇଟା ସବୁଠୁ ଗୋଟେ ବଡ଼ ଥିଲା। ତଥାପି ଆମେ କହିପାରିବା ଯେ ଜିଏସଟି ହଉ, ନୋଟବନ୍ଦୀ ହଉ, ଏ ପ୍ରକୃତରେ ବିକାଶ ସହିତ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି କି?
ନିଶ୍ଚିତ ଭାବରେ ଜଡ଼ିତ ହେଇଛି ବିକାଶ ସାଙ୍ଗରେ।
ବିକାଶ ହେଇଛି ଏଥିପାଇଁ?
ବିକାଶ ହେଇନି, ବିକାଶ ସାଙ୍ଗରେ ଜଡ଼ିତ ଏଥିପାଇଁ ବିକାଶକୁ ପଛକୁ ଟାଣିଛି। ଆଜି ବି ଦେଖିବେ ଆପଣ 2017 ଏଣ୍ଡରେ ଯଦି
ହୁଁ ହୁଁ
ଏକ୍ଜାକ୍ଟଲି
ଜିଏସଟି ଯାହା ଭାବିକି ସରକାର କରିଥିଲେ, ସରକାର ରାଜକୋଷରେ ସେତିକି ଅର୍ଥ ଆଣିପାରି ନାହାନ୍ତି, ଲୋନ୍ କରିବାକୁ ଯାଉଛନ୍ତି ଜିଏସଟି ପାଇଁ।
ବହୁତ କମ, ବହୁତ କମ କଲେକ୍ସନ, ବହୁତ ବହୁତ କମ କଲେକ୍ସନ ହେଇଛି।
ତ ସିଏ କୋଉଠି ନା କୋଉଠି ଆମକୁ ମାନିବାକୁ ପଡିବ।
ହୁଁ ହୁଁ ହୁଁ
ଆଜ୍ଞା କହିଲେ ଯେ ଗୋଟେ ବଡ ଭଲ କାମ ହବା ପାଇଁ ଗୋଟେ ଚର୍ଣ୍ଣିଂ ଟାଇମ ଦରକାର।
ଆସୁଛି।
ହଉ, ଚର୍ଣ୍ଣିଂ ଟାଇମ ହଉଥାଉ, ଚର୍ଣ୍ଣିଂ ଟାଇମରେ ଦେଶ କେତେ ପଛକୁ ଯାଉଛି ଆଜ୍ଞା, ସେ ଦେଶବାସୀ ଆପଣଙ୍କୁ ଦେଖିବେ, ସେ ଜବାବ ମଧ୍ୟ ଆପଣଙ୍କୁ 2019 ଇଲେକ୍ସନରେ ଦେବେ।
ହୁଁ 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 ଏବଂ ଗୁଜୁରାଟ ଇଲେକ୍ସନରେ ନୋଟବନ୍ଦୀର କୌଣସି ପ୍ରଭାବ ନାହିଁ, ଏକଥା ବି ସୁରତର ଭୋଟ ପାଇଲା ପରେ କହିଥିଲେ।
ମ୍ୟାଡାମ ଯୋଉ ବିକାଶ ନାଇଁ, ଦେଖନ୍ତୁ, ଗୁଜୁରାଟର ଯୋଉ ବିକାଶ କଥା କୁହାଯାଉଛି, ସେମାନେ ମୁଁ ଗୋଟିଏ ଛୋଟିଆ ଝଲକ କେବଳ ଦେବି।
ହୁଁ ହୁଁ
22 ବର୍ଷ ଭାରତୀୟ ଜନତା ପାର୍ଟି ସେଠି ଶାସନ କରିଥିଲା, କିନ୍ତୁ 22 ବର୍ଷରେ ଏତେ ବିକାଶ କରିଛନ୍ତି, ସେଠି ଜନ୍ମ ହେଉଥିବା ପିଲାର ମୁଣ୍ଡ ପିଛା ଋଣ ଭାର ହେଉଛି 37,000 ଟଙ୍କା।
ହୁଁ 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 ନାଇଁ, ତା ସହିତ ଦେଶର ବିକାଶ କେତେ, ଗୁଜୁରାଟ ଭିତରେ ସୀମିତ ରହିବାନି ଆମେ।
ଏଟା କଣ ମାନେ ଆମେ ମିଛ କହୁଛୁ? ଏଟା ତ ସ୍ପଷ୍ଟ କଥା। ତେବେ ବିକାଶ ଯେତେବେଳେ ଗୁଜୁରାଟ କଥା ଆପଣ ଆଣିଲେ ସାମ୍ନାକୁ, ବିକାଶ ଗୁଜୁରାଟରେ ବିକାଶ ବିକାଶ ହଉଛି, ଗୁଜୁରାଟରେ ଏଇଭଳି ବିକାଶ ହେଇଛି ଯେ ଋଣ ଭାରରେ ଏତେ ବୁଡିକି ଅଛି ଦେଶ।
ନା, ମୁଁ ସେଇଟା ପାଇଁ କହୁନି, ମୁଁ ଗୋଟେ ଖାଲି ଗୋଟେ ଏକ୍ସାମ୍ପଲ। ଦେଶର ବିକାଶ କଥା,
ଦେଶ ତ ମାନେ ଯେତିକି ଯିବା କଥା ଆଗକୁ ସେତିକି ଆଗକୁ ଯାଇନାହିଁ, ବରଂ ସିଏ ପୁରା 10
ଜିଡିପି ହ୍ରାସ ପାଇଛି,
ଜିଡିପି ତ ହ୍ରାସ ପାଇଲା, ବିକାଶ କେମିତି ହେଲା?
ବର୍ଷ ଜିଡିପି ହ୍ରାସ ପାଇଛି ଏତେ, 3 ଲକ୍ଷ ଟଙ୍କା, 3 ଲକ୍ଷ କୋଟି ଟଙ୍କା ଲସ୍ ହେଇଛି।
ଜିଡିପି ହ୍ରାସ ପାଇଛି ଏବଂ କୋଉଠି ନିଯୁକ୍ତି ସୁଯୋଗ ହ୍ରାସ ପାଉଛି, ସବୁ ଗୁଡାକ ଯଦି ଇଣ୍ଡେକ୍ସ ଗୁଡାକ ଦେଖିବା ଆମର ଡେଭଲପମେଣ୍ଟର, ସିଏ ସବୁ ମାଇନସକୁ ଖସିଲାଣି, ତାହେଲେ ଆମେ କୋଉଠି କହିପାରିବା ବିକାଶ କୋଉଠି ହେଇଛି?
ଯେ ଯେଉଁମାନେ ଏ କଥାକୁ କହୁଛନ୍ତି ସେମାନେ କେବଳ ରାଜନୀତି କରୁଛନ୍ତି।
ହୁଁ ଆଚ୍ଛା,
ଗୋଟିଏ ପଟରେ ଦେଖନ୍ତୁ, ଯେଉଁ କଥା ହେଉଛି ଜିଏସଟି ଯେଉଁ ପ୍ରସଙ୍ଗ ଆସିଲା ଜିଏସଟି ଲାଗୁ ପାଇଁ, ଇଏ କଥା ଆଜିର ବି କଥା ନୁହେଁ। ଇଏ ଅତୀତରେ ଯେଉଁ ସରକାର ବି ଥିଲେ ଜିଏସଟିକୁ ଲାଗୁ କରିବା ପାଇଁ, ଏବଂ ଜିଏସଟି ଏ କଥା ଭାରତବର୍ଷ ବାହାରେ ବି ଲାଗୁ।
ୟୁପିଏସ୍ ସେତେବେଳେ ବିଜେପି କିନ୍ତୁ ବିଜେପି ବିରୋଧ
ଆପଣ ବିରୋଧ କରିଥିଲେ ନା ଦିଲ୍ଲୀପ
ଶୁଣନ୍ତୁ,
କରୁଥିଲେ।
ଭାଇ?
ଭାରତ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଆପଣମାନେ କହୁଥିଲେ ମୁଁ
ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ କରିଥିଲା ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା
କହୁନଥିଲି, ମୁଁ ବସିଛି, ତେଣୁ ମୋତେ କହିବାକୁ ଦିଅନ୍ତୁ।
ଆପଣ ବିରୋଧ କରିଥିଲେ।
ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ।
ତ ଏ କଥା ହେଉଛି ଯେତେବେଳେ ଭାରତ ବାହାରେ ବି ମଧ୍ୟ ଜିଏସଟି ଲାଗୁ କରିଛନ୍ତି, ସେ ଦେଶର ପ୍ରଗତି ଘଟିଛି।
ହୁଁ ହୁଁ
ତାକୁ ଯେତେବେଳେ ଜିଏସଟି ବିଲ୍ ଲାଗୁ କରାଗଲା ବା ତାକୁ ଆଣିବା ପାଇଁ ଇଏ ଗଲା, ବିଧେୟକ ଅଣାଗଲା, ସେତେବେଳେ ମଧ୍ୟ ଏଠି କେବଳ କେନ୍ଦ୍ର ସରକାର ବା ଏଠି ପ୍ରଧାନମନ୍ତ୍ରୀ ବା ଅର୍ଥମନ୍ତ୍ରୀ ମନମୁଖୀ ଭାବେ କରିଦେଇନାହାନ୍ତି।
ହୁଁ ହୁଁ
ସବୁ ରାଜ୍ୟର ଇଏ ଭୋଟ ଯୋଉ ବା ସମର୍ଥନରେ ହିଁ ଜିଏସଟି ହେଇଛି। ଆଉ ଜିଏସଟି ହିଁ ଲାଭଦାୟକ ଦବ ଏବଂ ଜିଏସଟି ହିଁ ରାଜସ୍ୱକୁ ବଢେଇବ, ଏହା ମଧ୍ୟ ପ୍ରମାଣିତ ହବାରେ ଲାଗିଛି।
ଜିଏସଟି କଥା ଆମେ ବିଲକୁଲ ମନା କରୁନୁ, ଟିକେ ଟାଇମ ନେଇପାରିବେ।
ତେଣୁ ନାଇଁ, ବିଲକୁଲ ଯୋଉମାନେ କହୁଛନ୍ତି
ଗତକାଲିର ନ୍ୟୁଜରେ ଆପଣ
ନା ନା, ଠିକ
ଅର୍ଥନୀତିକୁ
ଦେଖନ୍ତୁ,
ଠିକ ଠିକ,
ବୁଝୁନାହାନ୍ତି ଆଜ୍ଞା।
ଗତକାଲିର ଖବର
ନା ନା
ଯୋଉମାନେ ବିଲକୁଲ ଏକଥା କହୁଛନ୍ତି,
ଅନୁସାରେ
ନା ନା
ପୁରାପୁରି ସମାଲୋଚନା କରୁଛନ୍ତି, ସେମାନେ ଅର୍ଥନୀତିକୁ ବୁଝୁନାହାନ୍ତି, କେବଳ
ଜିଏସଟି ପାଇଁ ରାଜକୋଷକୁ ଯେତିକି ଅର୍ଥ ଆସିବା କଥା
ନା ନା ନା, ଦିଲ୍ଲୀପ
ରାଜନୀତିକୁ ବୁଝନ୍ତି ଏବଂ ରାଜନୀତି
ଆସିନାହିଁ,
ବାବୁ, ଦିଲ୍ଲୀପ, ନା ନା ନା,
ଦୃଷ୍ଟିକୋଣରୁ ତାକୁ ବିରୋଧ
ଯେତିକି ଅର୍ଥ
ପ୍ରକୃତରେ
କରୁଛନ୍ତି।
ଆସିବା କଥା ଆସିନାହିଁ ବୋଲି
ତ କଥା ହଉଛି
ନା ନା, ଠିକ
ପୁନର୍ବାର ଖାଉଟି ଦ୍ରବ୍ୟରେ ଆପଣ ପୁଣି ଟ୍ୟାକ୍ସ ବଢେଇବାକୁ ଯାଉଛନ୍ତି।
ବିରୋଧୀ ଦଳର କାର୍ଯ୍ୟ କେବଳ ବିରୋଧୀ ଦଳ ପାଇଁ ନୁହେଁ, ଏକ ଗଠନମୂଳକ କଥାରେ ମଧ୍ୟ ଆବଶ୍ୟକତା ହେବା ଦରକାର।
ଠିକ, ନା ମୁଁ ମାନିଲି।
ଆପଣ ଟୋଟାଲି ବିରୋଧୀ ଦଳକୁ ତ ଚାହାନ୍ତିନି। ଆପଣ ବିରୋଧୀ ଦଳ କଥା କହୁଛନ୍ତି, ଆପଣ ବା କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ଦଉଛନ୍ତି, ବିରୋଧୀ କି କୋଉଠି ରଖୁଛନ୍ତି କି ବିରୋଧୀ?
ନାଇଁ ନାଇଁ,
ଆପଣ ସେଇଟା କେମିତି କହୁଛନ୍ତି? ବିରୋଧୀ ଦଳକୁ ଆପଣ କେବେ ଚାହାନ୍ତିନି ଆଜ୍ଞା। ଆପଣଙ୍କୁ ସମାଲୋଚନା କରିବାକୁ ବିରୋଧୀ ଦଳ ଯଦି ରହୁଥାନ୍ତେ ଏଇଭଳିଆ ଷ୍ଟେଟମେଣ୍ଟ ଦିଅନ୍ତିନି।
ଆଜ୍ଞା, ବିରୋଧୀ ଦଳକୁ ଶୁଣନ୍ତୁ। ଆଚ୍ଛା ଆଜ୍ଞା, ବିରୋଧୀ ଦଳ ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ ଆଜ୍ଞା, ଜିଏସଟି କଥା ଯଦି କହିବା କିମ୍ବା ଡିମନିଟାଇଜେସନ କଥା କହିବା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବ୍ଲଣ୍ଡର ବୋଲି ଏଟାକୁ ସମସ୍ତେ ମାନିବା। କାହିଁକି ଆମେ ସମସ୍ତେ ହଇରାଣ ହେଉଛେ।
ଜିଏସଟି ଆଗକୁ ଯାଇକି ବହୁତ ହେଇପାରେ,
ଆପଣ ଆଜ୍ଞା ଦେଖନ୍ତୁ,
ନାଇଁ, ଜିଏସଟି ଦେଖନ୍ତୁ ମ୍ୟାଡାମ, ମୋର ସିମ୍ପଲ କଥା,
ଆଗକୁ ଯାଇକି କିଛି ସୁଫଳ ଦେଇପାରେ, କିନ୍ତୁ ଆରମ୍ଭଟା ବହୁତ ଜଲ୍ଦି ହେଇଗଲା।
ଡିମନିଟାଇଜେସନ କଲେ, ଡିମନିଟାଇଜେସନ କଣ? ଡିମନିଟାଇଜେସନ ଦ୍ୱାରା କେତେ ଲୋକ ସେଠି ମଲେ, କେତେ ହଇରାଣ ହେଲେ, କଣ ତାର ଲାଭ
ହଁ, ଡିମନିଟାଇଜେସନ ଏବେ
112 ଜଣ ମରିଛନ୍ତି, 112 ଜଣ ମରିଯାଇଛନ୍ତି ଡିମନିଟାଇଜେସନ ପାଇଁ,
ହେଲା? କଣ ଲାଭ ହେଲା ତାର? ତା ଲାଭଟା ଦେଖନ୍ତୁ ଆମକୁ।
ନାଇଁ, ଆକ୍ଚୁଆଲି ଦିଲ୍ଲୀପ ବାବୁ, ନା ପ୍ରକୃତରେ ମୁଁ କହିବି ନାଇଁ, ଜିଏସଟି ଉପରେ ହୁଏତ ଆଗକୁ ସେଟା ସୁଫଳ ଦବ ନିଶ୍ଚିତ, କିନ୍ତୁ ଟିକେ ଜଲ୍ଦି ତରତର ହେଇକି ଆପଣମାନେ ନେଇ ଆସିଲେଣି କି?
112 ଜଣ ମରିଛନ୍ତି।
ଡିମନିଟାଇଜେସନର ଇମ୍ପାକ୍ଟ ପୁରା ହେଇନଥିଲା ଏବଂ ସେଠୁ
ନାଇଁ ଆଜ୍ଞା, ଦେଖନ୍ତୁ ଗୋଟେ କଥା ଆଜ୍ଞା,
ବିଲକୁଲ ଏଠି ତର୍କର କଥା ନାହିଁ କିମ୍ବା ଇଏ କଥା ହଉଛି ଯେବେ କରିଥିଲେ ମଧ୍ୟ ଇଏ କଥା ଆସିବ,
ବିନା ପ୍ରିପାରେସନରେ
ଏଠି ମୁଁ ତ ନିଶ୍ଚିତ ଭାବେ
ରାଜନୀତିକ ଦୃଷ୍ଟିକୋଣରୁ
ବାରମ୍ବାର
କହିବି,
ନାଇଁ
ସଫ୍ଟୱେୟାର
ସମାଲୋଚନା ଆସିବ, କିନ୍ତୁ
ନାଇଁ ମ୍ୟାଡାମ, ମୁଁ ଟିକେ
ବଦଳୁଛି।
ଜିଏସଟି ଯୋଉ ସମୟରେ ହେଇଛି ତାର ପୁଣି
କହୁଛି, ରିସେଣ୍ଟଲି
କହିସାରନ୍ତୁ।
ତାର ଏ କଥାରେ ମଧ୍ୟ
ଗତକାଲିର ଖବର ଅନୁସାରେ ଜିଏସଟି ଲାଗୁ ଯୋଉ ହେଇଛି ତା ପାଇଁ ଯେତିକି ଅର୍ଥ ରାଜକୋଷକୁ ଆସିବା କଥା ସେତିକି ପଇସା ଆସିନାହିଁ।
ସେଇଟା ଫେଲ ମାରିଛି, ସେଇଟା ଫେଲ ମାରିଛି।
ତେଣୁକରି ଖାଉଟି ଦ୍ରବ୍ୟର ପୁନର୍ବାର ତା ଉପରେ ଜିଏସଟି ବଢିବ, ତାହେଲେ କେମିତି ହେଲା
ଶୁଣନ୍ତୁ, ଯେତେବେଳେ ଆଜ୍ଞା ମୁଁ ଗୋଟେ କଥା କହିବି,
ଆଜ୍ଞା, ସମସ୍ତଙ୍କ ମତାମତ ଦିଆଯାଉ।
ଜିଏସଟି ସଫଳ?
ଯେତେବେଳେ ଆଜ୍ଞା ସିଏମ୍ ଥିଲେ ନରେନ୍ଦ୍ର ମୋଦିଜୀ, ସେତେବେଳେ ସେ ଜିଏସଟି କି ବିରୋଧ କରୁଥିଲେ। ସିଏ ତାପରେ ପିଏମ୍ ହେଲା ପରେ ସମର୍ଥନ କଲେ। ଯେତେବେଳେ ସିଏମ୍ ଥିଲେ ଆଜ୍ଞା, ସେତେବେଳେ ଆଧାରକୁ ବିରୋଧ କରୁଥିଲେ, ସେ ପିଏମ୍ ହେଲା ପରେ ସେଟାକୁ ସମର୍ଥନ କଲେ। ମନରେଗାକୁ ଦୁର୍ନୀତିର ଗନ୍ତାଘର କହିକି ବିରୋଧ କରୁଥିଲେ, ତାପରେ ମନରେଗା ତାଙ୍କ ପାଇଁ ଭଲ ହେଲା।
ସେ ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳି ରିଆକ୍ଟ କରନ୍ତି ତ,
ଲୋକ ଶୁଣନ୍ତୁ, ଲୋକପାଳ ରୁହନ୍ତୁ, ଲୋକପାଳ ଲଗେଇବାକୁ କହୁଥିଲେ, ଲୋକପାଳ କଥା ଭୁଲିଗଲେ ଆଜ୍ଞା। ସେ ତାଙ୍କର ଦି ପ୍ରକାର କଥା ଆମେ ସବୁଠି ଦେଖୁନେ, ସିଏମ୍ ହେଲା ବେଳେ ଗୋଟେ, ପିଏମ୍ ହେଲା ବେଳେ ଗୋଟେ। ସେ ଦି ପ୍ରକାର ସେ କଣ୍ଟ୍ରୋଭର୍ସି ତ ସେ ସବୁଠୁ ବେଶୀ ରହିଛନ୍ତି।
ସେଇଥିପାଇଁ ତ କହିଲି ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳି ରିଆକ୍ଟ କରନ୍ତି।
ସିଏ ଆଉ କାହାକୁ କହିବା ଅପେକ୍ଷା ନିଜକୁ ସମୀକ୍ଷା କରିବା ଦରକାର।
ଆମେ ରାଜ୍ୟରୁ ଯାଇକି ଜାତୀୟରେ ପହଞ୍ଚିଗଲେ, ଆମେ ପ୍ରାଇମ ମିନିଷ୍ଟରଙ୍କ ପାଖରେ
ଏଠି କଥା ହଉଛି ଯୋଉ ସିଏମ୍ ଥିଲାବେଳେ ଗୋଟେ କଥା, ପିଏମ୍ ଥିଲାବେଳେ କଥା, ଏଇ ଯୋଉ କଥା ଇଏ ରାଜନୀତିକ କଥା। ମୁଁ କହୁଛି ଜିଏସଟି କଥା ହଉ, ଡିମନିଟାଇଜେସନ କଥା ହଉ, ଆଜି ଦେଶରେ ଯୋଉ ନିଷ୍ପତ୍ତି ନିଆହେଇଛି ସେ ନିଷ୍ପତ୍ତି ନେବାର ଆଗରୁ କୋଉ ସରକାରର ସେତିକି ସତ୍ସାହସ ବି ନଥିଲା
ତାର
ଆପଣ ନେଇକିନା ଆମକୁ ହଇରାଣ ଆଜ୍ଞା।
ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସେ ଚ୍ୟାଲେଞ୍ଜ ବି ନେଇଛନ୍ତି
ନାଇଁ, ରାଜ୍ୟ
ଏଇଭଳି ନିଷ୍ପତ୍ତି ନେଇକି କେବେ ଦେଖେଇବେ?
ଆଉ ଭାରତ ବର୍ଷକୁ ବିକଶିତ କରିକି ଦେଖେଇବେ, ଏ ମଧ୍ୟ ପ୍ରମାଣ କରିବେ, ଏ କଥା ବି ହେଇଛି।
କେବେ ଦେଖେଇବେ?
ତ କଥା ହଉଛି ଆଜ୍ଞା ଶୁଣନ୍ତୁ,
ବିକାଶ କୁଆଡେ ଗଲା ଆଜ୍ଞା?
ଆପଣଙ୍କର 60 ମାସ ସରିଗଲା,
ଇଏ ବିଜୁ ଜନତା ଶୁଣନ୍ତୁ,
ବିକାଶ ପାଗଳ ହେଇଗଲାଣି।
ଆପଣଙ୍କର 60 ମାସ ମାଗିଥିଲେ ସରିଗଲା
3 ବର୍ଷରେ କଣ ବିକାଶ କରିଛନ୍ତି?
ଆପଣ ଏଠି ଆଜ୍ଞା
3 ବର୍ଷରେ କଣ ବିକାଶ
ଆପଣଙ୍କର।
ଶୁଣନ୍ତୁ,
କରିଛନ୍ତି?
ଦିଲ୍ଲୀପ ଭାଇ, ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଆମେ ଆଜ୍ଞା ପଚାରୁଛୁ,
ଏଠି ଏପଟେ କଂଗ୍ରେସ ସେପଟରେ ବିଜେଡି। ଯିଏ କଂଗ୍ରେସ ଏଠି ଶୁଣନ୍ତୁ ଆଜ୍ଞା, 70 ବର୍ଷରୁ ଯୋଉମାନେ 50 ବର୍ଷ ଶାସନ କରିଛନ୍ତି ସିଏ କଣ କରିଛନ୍ତି ଦେଶବାସୀ ଦେଖିଲେ।
ଆପଣ ବା ପରିବର୍ତ୍ତନ କରିବେ 60 ମାସରେ।
ବାକି ଏଠି ଯୋଉମାନେ 18 ବର୍ଷ ଧରିକି ଶାସନ କରିଛନ୍ତି ତାଙ୍କ ଅବସ୍ଥା କଣ ଏବଂ ସିଏ କୋଭଳି ପ୍ରକାର ବିକାଶ କରିଛନ୍ତି, ଆଜି ଯେତେବେଳେ ତାକୁ ବିରୋଧୀ ଦଳ ହିସାବରେ ସମାଲୋଚନା କରାଯାଉଛି, ବିରୋଧୀ ଦଳ କଥା ବେଳେ କୁହାଯାଉଛି, ତାକୁ ଦେହକୁ କାଟୁଛି
ଆପଣ କଣ କହିକି ଆସିଥିଲେ? ଆପଣ କଣ କହିକି ଆସିଥିଲେ? ଆପଣ କହିକି ଆସିଥିଲେ 60 ମାସ ଦିଅନ୍ତୁ, 60, you give us 60 months। आप हमें 60 महीने दे दीजिए।
ଆପଣଙ୍କ
ହେଉଛି କଥା।
60
ନାଇଁ ନାଇଁ ନାଇଁ,
ତେଣୁ ଇଏ କଥା
महीने କୁଆଡେ ଗଲା?
ଭାରତ ସରକାର 50 ବର୍ଷ କାହିଁକି
ନୁହେଁ ବଡ ପାଟିରେ।
ବିକାଶ କୁଆଡେ ଗଲା?
ଆଜ୍ଞା ଦୂରରେ ରଖିଥିଲେ?
50 ବର୍ଷ କୁଆଡେ ଗଲା ଆଜ୍ଞା?
ଠିକ ଠିକ, ନାଇଁ ନାଇଁ ନାଇଁ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
17 ବର୍ଷ ଭିତରେ ଆପଣ 9 ବର୍ଷ ବି ଥିଲେ। 60 ବର୍ଷ, 60 ବର୍ଷ ବନାମ 60 ମାସ ମାଗିଥିଲେ ଆପଣ, କୁଆଡେ ଗଲା?
ନରେନ୍ଦ୍ର ମୋଦି କହିଥିଲେ ଏକ୍ଜାକ୍ଟଲି
60 ମାସ ହବାକୁ ଆସିଲା।
ଠିକ ଠିକ, ନା ନା ନା, ଏଇ
ତେଣୁ 18 ବର୍ଷର ଉତ୍ତରଦାୟିତ୍ୱ
18 ବର୍ଷରେ 9 ବର୍ଷ ଆପଣ ଭାଗିଦାରୀ।
60 ବର୍ଷ ବନାମ 60 ଦିନ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ।
ଉତ୍ତରଦାୟିତ୍ୱ ଆପଣଙ୍କର ବି ଅଛି, ଉତ୍ତରଦାୟିତ୍ୱ ଆପଣଙ୍କର ବି ଅଛି।
ଆଜି ବି କଥା ହଉଛି, ଆଜି ଗାଁରେ ପିଇବା ପାଣି ମିଳୁନାହିଁ,
ଆପଣ ହଟି ଯାଇପାରିବେ ନାହିଁ ଆଜ୍ଞା।
ଉତ୍ତର ଦାୟିତ୍ୱ ଆଜ୍ଞା ସମସ୍ତଙ୍କର ଅଛି,
ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ପାଠ ପଢି ପାରୁନାହାନ୍ତି, ଆଜି
ୟୁଡି ଆଉ
ଉତ୍ତର ଦାୟିତ୍ୱ ଆଜ୍ଞା
ଶିଶୁ ତାର ଅପପୁଷ୍ଟି
ୟୁଡି, ଶୁଣନ୍ତୁ,
ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି।
ଯୋଗୁଁ ମୃତ୍ୟୁବରଣ କରୁଛି, ଆଜି ମହିଳାମାନେ ଅଟୋରେ ଖଟରେ ପ୍ରସବ କରୁଛନ୍ତି, ଆଜି ଏଭଳି ଅବସ୍ଥା ହେଇଛି, ତାକୁ କହିବେ ବିକାଶ ବିକାଶ।
ୟୁଡି ଆଉ ଆରଡି ଆପଣଙ୍କ ପାଖରେ ଥିଲା। ୟୁଡି ଆଉ ଆପଣଙ୍କର ୟୁଡି ଆଉ ଆରଡି ଆପଣଙ୍କ ପାଖରେ ଥିଲା।
ଇଏ ଚାଲୁଣି କହିବ ଛୁଞ୍ଚିକି ଯିଏ 3 ବର୍ଷର ସରକାର ଆଜି
ଆରଡବ୍ଲ୍ୟୁଏସଏସ୍ ଆପଣଙ୍କ ପାଖରେ ଥିଲା।
ଆଜ୍ଞା ଆଜ୍ଞା
ଆପଣ
ବିକାଶ କଥା କହୁଥିଲା ବେଳେ
ଆଜ୍ଞା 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 ଆଜ୍ଞା,
ଆରଡବ୍ଲ୍ୟୁଏସଏସ୍, ୟୁଡିଆରଡି କିଛି
ଇଏ ଯୋଉମାନେ 18 ବର୍ଷ ଧରିକିରି
ହଁ
କରିନାହାନ୍ତି। 9 ବର୍ଷ ଆପଣ ଡିପାର୍ଟମେଣ୍ଟକୁ ରଖିଲେ, କିଛି
କ୍ଷମତାରେ ଅଛନ୍ତି ଆଜି କିଛି କରିପାରି ନାହାନ୍ତି, ସେମାନେ ସମାଲୋଚନା କରିବେ।
ଆଜ୍ଞା, ମତେ ଗୋଟେ ବାଧ୍ୟବାଧକତା ଗୋଟେ ଛୋଟ ବ୍ରେକ୍ ନବାର ଆଜ୍ଞା ନିଶ୍ଚିତ ଭାବରେ ନେବି ମୁଁ, ଏଇଠି ଆଉ ନିୟନ୍ତ୍ରଣରେ ରହିବେନି।
କରିନାହାନ୍ତି।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ପୁଣି ଆଲୋଚନା ନିଶ୍ଚିତ ଭାବରେ ସରଗରମ ହବ, ଏଇ ପ୍ରତିଶ୍ରୁତି ମୁଁ ଦଉଛି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯଦି ଦେଖିବା ପୁଣି ସେ ଆରୋପ ପ୍ରତ୍ୟାରୋପ, ଏବଂ ସିଏ ଠିକ୍ କରିନାହାନ୍ତି, ମୁଁ ଠିକ୍ କରିଛି, ତାଙ୍କ ଦଳ ଠିକ୍ କରିନି, ମୁଁ ଆମ ଦଳ ଠିକ୍ ବାଟରେ ଚାଲିଛି, ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା ନିଶ୍ଚିତ ଜାଣିବା। ଏବଂ ଆଉ ଟିକେ ଆଗକୁ ଆସିବି ଏବଂ ସୋନାଲି ମ୍ୟାଡାମ, ଏ ଦି ଦଳଙ୍କ କଥା ଯେତେବେଳେ ପଡୁଛି ମୁଁ ଟିକେ ବାହାର ପାଉଛି, ଆପଣଙ୍କ ଦଳରେ ତ ଏଇ ବର୍ଷ ସାରା ଯଦି ଦେଖିବା 17 ସାରା ଆପଣଙ୍କ ଦଳ କୋଉଠି ନା କୋଉଠି ହଜିଗଲା ବୋଲି ଲାଗିଲା। ପଞ୍ଚାୟତ ନିର୍ବାଚନ ତାର ଗୋଟେ ବଡ଼ ଉଦାହରଣ ବୋଲି ଯଦି କୁହାଯାଇପାରିବ। ତଥାପି ଆପଣଙ୍କ ଦଳର ନେତାମାନେ ସଜାଡ଼ି ହେଇପାରିଲେନି। ବର୍ଷ ଶେଷକୁ ଅଧ୍ୟକ୍ଷ ଏଆଇସିସିର ହେଲେ ରାହୁଲ ଗାନ୍ଧୀ ଏବଂ ଆଶା କରିବା ଏଥର ଭଲ ହେବ। ତେଣୁ ଆପଣଙ୍କ ଦଳ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି, କିନ୍ତୁ ଏଇ ଯୋଉ ଦୁଇ ଦଳ ଅଛନ୍ତି, ବିଜେଡି ରାଜ୍ୟରେ ଏବଂ ବିଜେପି ଯଦି ଦେଖିବା କେନ୍ଦ୍ରରେ, ଦୁଇ ଜଣଙ୍କର ଗୋଟେ ବହୁତ 19 ନିର୍ବାଚନକୁ ନେଇକି ବହୁତ ମହତ୍ୱାକାଂକ୍ଷା କହିବିନି, କିନ୍ତୁ ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି। 120+ ମିଶନ ବିଜେପିର ଅମିତ ଶାହା ଦେଇଛନ୍ତି, ଜାତୀୟ ଅଧ୍ୟକ୍ଷ ଚାଣକ୍ୟ ତାଙ୍କର, ଏବଂ ନବୀନଙ୍କର ମିଶନ 19। ଏବଂ ସଂଖ୍ୟା ଭିତରକୁ ଯିବା ପାଇଁ ଯାଇନି, ସଂଖ୍ୟାର ଖେଳ ଆରମ୍ଭ ହେଇଗଲାଣି ଏବଂ ନିର୍ବାଚନ ଖୁବ୍ ନିକଟରେ ଯଦି କୁହାଯାଇପାରିବ, 19 ପର୍ଯ୍ୟନ୍ତ ଯାଉଛି କି ନାହିଁ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଆପଣ ଦେଖିପାରୁଛନ୍ତି କେମିତି?
ଦେଖନ୍ତୁ, ମୁଁ ଆଗରୁ ବି କହିଛି ଆପଣଙ୍କ ଷ୍ଟୁଡିଓରେ, ଆଜି ବି କହୁଛି ଯେ ଆପଣଙ୍କର ଡେଙ୍ଗୁ ହେଲେ, ମ୍ୟାଲେରିଆ ହେଲେ, ବ୍ରେନ୍ ମ୍ୟାଲେରିଆ ହେଲେ ହାଲୁସିନେସନ ବଢିଯାଏ। ଅମିତ ଶାହଙ୍କର ହାଲୁସିନେସନ ବଢି ଯାଇଥିଲା ବୋଲି ସେ 120 ସ୍ୱପ୍ନ ଦେଖେଇଲେ।
ହୁଁ
ଆଉ କିଛି ଦିନର ସ୍ୱପ୍ନ ଦେଖୁ ଦେଖୁ ପୁଣି ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟେ ସ୍ୱପ୍ନ ଏବେ ଦେଖେଇ ଯାଇଛନ୍ତି 78।
ହୁଁ
ସିଏ ଆଗ ନିର୍ଣ୍ଣୟ କରନ୍ତୁ ତାଙ୍କ ସ୍ୱପ୍ନ ସଂଖ୍ୟା କେତେ।
ହୁଁ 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 ହୁଁ
ସିଏ ତ ନିଜେ ଠିକ କରିନାହାନ୍ତି ତାଙ୍କ ସଂଖ୍ୟା କେତେ, ସେ 120 କି 78 କି 8 କି 6 କି 0, ତାଙ୍କୁ ଆଗ ସେ ସଂଖ୍ୟାଟା ନିଷ୍ପତ୍ତି ନିଅନ୍ତୁ।
ହୁଁ ହୁଁ ହୁଁ
ଆଉ ଯୋଉ ସ୍ୱପ୍ନ ଦେଖୁଛନ୍ତି, ସରକାର ଗଠନ କରିବାଟା ଏତେ ଛୋଟିଆ କଥା ନୁହେଁ କି ମାନେ ଏତେ ସହଜ କଥା ନୁହେଁ।
ହୁଁ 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 ହୁଁ
ଯେତିକି ଆମେ ଦେଖିବା ଦୀର୍ଘ 3 ବର୍ଷ ଭିତରେ ଭାରତର ଜନସାଧାରଣ, ଅଲସୋ ଓଡ଼ିଶାର ଲୋକମାନେ ମଧ୍ୟ ଟେଷ୍ଟ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଆକ୍ଚୁଆଲି କ'ଣ।
ହୁଁ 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 ହୁଁ।
ଗୋଟିଏ ଆମେ ସବୁବେଳେ ଏଇ କଥା, ଯେମିତି ବିକାଶ ପାଗଳା ହେଇଛି ଗୋଟେ ଚୁଟକୁଲା ଚାଲିଥିଲା, ସେମିତି ସବୁ
ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ।
ଭାରତବର୍ଷରେ ମଧ୍ୟ ଏଇଟା ବି ଚାଲିଛି। ସେଟା ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଜୁମଲା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ଏଇଭଳି ଭାବରେ ତାକୁ ଆକ୍ଷେପ କରାଗଲାଣି।
ହୁଁ ହୁଁ ଠିକ ଅଛି। ନାଇଁ, ଆମେ ଆମ ରାଜ୍ୟକୁ ଓହ୍ଲେଇ ଆସିଲେ।
ଆଉ ଅନେକ ଅନେକ ବିବାଦ, ଅନେକ 3 ବର୍ଷ ଭିତରେ ମୋଦି ସରକାର ଅନେକ ବିବାଦ ଭିତରେ ଛନ୍ଦି ହେଇଯାଇଛି।
ହୁଁ ଠିକ ଅଛି।
ତେଣୁକରି ଏଠି
ମୁଁ ଟିକେ ରାଜ୍ୟ ଭିତରକୁ ଆସିଯିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ପ୍ରକାର ପରିପ୍ରେକ୍ଷୀରେ ନାଇଁ, ପଞ୍ଚାୟତ ନିର୍ବାଚନ ପରେ ଅମିତ ଶାହା ଆସିଲେ ଏବଂ ସେ ଗୋଟେ ଦେଲେ ସଂଖ୍ୟା ଉତ୍ସାହିତ କରିବାକୁ ହଉ, ବହୁତ ଉତ୍ସାହିତ ଥିଲା ବିଜେପି ନେତା କର୍ମୀ ସମସ୍ତେ ଥିଲେ, ଏବଂ ଆଉ ଟିକେ ଉତ୍ସାହିତ କରିବାକୁ ଗୋଟେ ଫିଗର ଦେଲେ, ଏବଂ ଆପଣ ଏବେ କହୁଛନ୍ତି 78କୁ ଓହ୍ଲେଇ ଆସିଲେଣି, ସେଟା ଆଉ ଗୋଟେ କଥା।
ମୁଁ ସେଇ କଥା କହିଲି ଯେ ଏଠି
କିନ୍ତୁ ଏବେ ବର୍ତ୍ତମାନ ବର୍ଷ ଶେଷ ହଉ ହଉ ସେ ଉତ୍ସାହ ସେମିତି ରହିଛି ନା ଟିକେ ଭଟ୍ଟା ପଡ଼ିଲା ଭଳିଆ ଦେଖାଯାଉଛି? ବିଜେଡିର ଉତ୍ସାହ ଟିକେ ବଢିବା ଗଲା।
ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟିର ଯୋଉ ଇଣ୍ଟରେଷ୍ଟ ଥିଲା, ସେମାନେ ଯେତିକି ଉତ୍ସାହ ଉଦ୍ଦୀପନା ନେଇକରି କାମ କରୁଥିଲେ, ମତେ ଲାଗେ ସେ ଅତି ଅତି ଛୋଟ ଛୋଟ କଥାରେ ବି ରାଜରାସ୍ତାକୁ ପଳେଇ ଆସୁଛନ୍ତି।
ହୁଁ
ଏଇଟା ହବା ରାଜନୀତିରେ ଏଇଟା ହବା ଉଚିତ ନୁହେଁ।
ହୁଁ
ବିରୋଧୀ ଦଳ ହିସାବରେ ଆମେ ପ୍ରସଙ୍ଗକୁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚେଇବା ହଉଛି ଆମର ଗୁରୁ ଦାୟିତ୍ୱ।
ହୁଁ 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 ଠିକ, କିନ୍ତୁ ପ୍ରକୃତ ପ୍ରସଙ୍ଗ କେତେ ଉତ୍ଥାପନ କରିପାରୁଛନ୍ତି ଗୋଟେ ବଡ ପ୍ରଶ୍ନ।
ସେଥିପାଇଁ ଆମେ ବିରୋଧୀ ଦଳରେ ଅଛେ। କିନ୍ତୁ ଆମେ ପ୍ରତ୍ୟେକ ମାନେ କଥାରେ, ଯେମିତି କି ଭାଇ କହୁଥିଲେ ଯେ ନାକରେ କାଠି ଗେଞ୍ଜିକିରି ଛିଙ୍କିବା, ମୁଁ କହେ ଯେ ନାକରେ ଆଙ୍ଗୁଠି ଗେଞ୍ଜିକି ଛିଙ୍କିବା, ସେମିତି କରିବା ଦ୍ୱାରା ଲୋକଙ୍କ ପାଖରେ ଆମେ ଶସ୍ତା ହେଇଯାଉଛେ। ଆଉ ଭାରତୀୟ ଜନତା ପାର୍ଟିର ଅବସ୍ଥା ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ପାଖରେ ଲାଇକ୍ that.
ଆଚ୍ଛା, Okay. ବିଜେପିର ପ୍ରତିନିଧିତ୍ୱ କରୁଥିବା ଦିଲ୍ଲୀପ ମଲ୍ଲିକ, ଆପଣଙ୍କୁ ପଚାରିବି ନିଶ୍ଚିତ ଭାବରେ, ପ୍ରକୃତରେ ସୋନାଲି ମ୍ୟାଡାମ ଯାହା କହୁଛନ୍ତି ତାକୁ ଯଦି ମାନିବା, ପ୍ରକୃତରେ କ'ଣ ବିଜେପିର ଅବସ୍ଥା ଲୋକମାନଙ୍କ ଆଗରେ, ଓଡ଼ିଶାର ଜନତାଙ୍କ ଆଗରେ ପ୍ରକୃତରେ କ'ଣ ସେଇଆ? ଏବଂ କୋଉଠି ନା କୋଉଠି ସେ ଯୋଉ ଆତ୍ମବିଶ୍ୱାସରେ ଭରପୁର ଥିଲା ବିଜେପି, ପଞ୍ଚାୟତ ଇଲେକ୍ସନ ପରେ ତୃଣମୂଳ ସ୍ତରରେ ସତଟା କ'ଣ ଜାଣିବାକୁ ପାଇଲେଣି, ସେଥିପାଇଁ 120ରୁ 78 ଆସି ଖସି ଆସିଲେଣି କି?
ଭାରତୀୟ ଜନତା ପାର୍ଟି ଆଜି ଭାରତବର୍ଷରେ 19ଟା ରାଜ୍ୟରେ ସରକାର କରିଛି।
ହୁଁ
14ଟା ରାଜ୍ୟରେ ଏକାକୀ ସରକାର କରିଥିଲା ବେଳେ ଆଉ 5ଟି ରାଜ୍ୟରେ ଗଠବନ୍ଧନ ସରକାର କରିଛି।
ହୁଁ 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 ହୁଁ
ତ ଆଗାମୀ 2019 ଭାରତୀୟ ଜନତା ପାର୍ଟି ନିଶ୍ଚିତ ଓଡ଼ିଶାରେ ମଧ୍ୟ ସରକାର କରିବାର ଆଶା ବାନ୍ଧିଛି ଏବଂ ତାହା ବି ମଧ୍ୟ ସଫଳ ହେବ।
ଆଚ୍ଛା ଆଚ୍ଛା, କେତେ
ବିନା ଇଭିଏମ ରେ କଲେ ଟିକେ ଭଲ ହବ।
ଅନ୍ୟ ପକ୍ଷରେ ମୁଁ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା,
ବିନା ଇଭିଏମ ରେ, ଇଭିଏମ କୁ ଛାଡିକି ଯଦି
ଟିକେ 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 ଠିକ ଅଛି,
ଆଜ୍ଞା ଟିକେ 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 ଧୈର୍ଯ୍ୟ ଧରନ୍ତୁ,
ଭୋଟିଂ ହବ ତାହେଲେ ଭଲ ହବ, ଜଣା ପଡିଯିବ କାହାର କେତେ ଦମ।
ନାଇଁ ଆସନ୍ତୁ ଟିକେ ଟିକେ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ହଁ,
କଂଗ୍ରେସ ଆଜି ଯେତେବେଳେ ଆପଣ ପ୍ରଶ୍ନ ରଖୁଥିଲେ କଂଗ୍ରେସକୁ, ଆପଣ ପଚାରୁଥିଲେ ଯେ କଂଗ୍ରେସକୁ ଲୋକ ଖୋଜିଲେ ପାଉନାହାନ୍ତି ବା ଲୋକଙ୍କୁ କଂଗ୍ରେସ ଖୋଜି ପାଉନାହିଁ,
ହୁଁ,
ସେଭଳି କ୍ୱେଶ୍ଚିନ୍ ଆସିନି।
ଯୋଉ ଏ କଥା ସେ କ୍ୱେଶ୍ଚିନ୍ ମାନେ
ଆପଣ ନିଜେ ନିଜେ କ୍ୱେଶ୍ଚିନ୍
ଆପଣ
ଶୋଇ ପଡ଼ିଛନ୍ତି,
କରିଛନ୍ତି,
ମତ କହୁଛନ୍ତି। ଠିକ
ଶୋଇ ପଡ଼ିଛନ୍ତି ଯୋଉ
ଆପଣ
ଠିକ ଅଛି,
କହିଲେ।
ନିଜେ ନିଜେ କ୍ୱେଶ୍ଚିନ୍
ତେଣୁ ଆଜି
ଠିକ ଅଛି, ଠିକ ଅଛି, ଠିକ ଅଛି,
କରୁଛନ୍ତି।
କଂଗ୍ରେସର ସେଇ ଅବସ୍ଥା। ତେଣୁ କଂଗ୍ରେସ ବିରୁଦ୍ଧରେ କହିଲେ ମାନେ ଲୋକ ଆମକୁ ଭୁଲ ବୁଝିବେ, ତେଣୁ କଂଗ୍ରେସ ବିରୁଦ୍ଧରେ କିଛି କହିବାର ଆବଶ୍ୟକତା ନାହିଁ।
ବ୍ୟକ୍ତିଗତ ମତ। ହୁଁ, ନା କିନ୍ତୁ
ଦିଲ୍ଲୀପ ବାବୁ,
ବରଂ କଂଗ୍ରେସ ତାଙ୍କ ନିଜ
ଆପଣମାନେ ଦିଲ୍ଲୀପ ଠିକ ଅଛି।
ଗଣତନ୍ତ୍ରରେ ପ୍ରତ୍ୟେକ ଦଳର ମହତ୍ଵ ରହିଛି, ପ୍ରତ୍ୟେକ
କଂଗ୍ରେସ ତାଙ୍କର ନିଜର
ସୋନାଲି ମ୍ୟାଡାମ,
ଦଳର
ଟାର୍ଗେଟ କଣ ଅଛି
ଗୋଟେ ମିନିଟ।
ଗୁରୁତ୍ୱ ରହିଛି, ପ୍ରତ୍ୟେକ ଦଳର ଇମ୍ପୋର୍ଟାନ୍ସ ରହିଛି।
ଶୁଣନ୍ତୁ।
କୌଣସି ଦଳକୁ ଏମିତି ହେୟ ଜ୍ଞାନ
ନାଇଁ ନାଇଁ ନାଇଁ
କଂଗ୍ରେସ
କରନ୍ତୁନି, ଏଇଟା ଅହଙ୍କାର ହେଇଯିବ ଦିଲ୍ଲୀପ ଭାଇ,
ନାଇଁ ନାଇଁ, ହେୟ ଜ୍ଞାନ ଏଇଥିପାଇଁ
କାରଣ
ଅହଙ୍କାର ହେଇଯିବ,
କରିପାରିବେନି,
ଏଇଥିପାଇଁ କାହିଁକି ମୁଁ
ଅହଙ୍କାର ହେଇଯିବ।
କୋଉଠି ନା କୋଉଠି କଂଗ୍ରେସ ମୁକ୍ତ ଭାରତ ବର୍ତ୍ତମାନ କୋଉଠି କୋଉଠି ଅସମ୍ଭବ ଜାଣି ସାରିଲେଣି ବିଜେପି।
କାହିଁକି ସମୟ ନଷ୍ଟ କରିବି, ମୁଁ କାହିଁକି ଆଜ୍ଞା ସମୟ ନଷ୍ଟ କରିବି? ଯିଏ ବିରୋଧୀ ଦଳ, ଏକ ନମ୍ବର ବିରୋଧୀ ଦଳ ଓଡ଼ିଶାରେ, ଯଦି ସିଏ ତାଙ୍କର ବିରୋଧୀ ଦଳର କାର୍ଯ୍ୟ କରୁନାହାନ୍ତି, ତାଙ୍କ କନ୍ଦଳରେ ସେ ମାତିଛନ୍ତି, ଲୋକଙ୍କର ସମସ୍ୟା ପ୍ରତି ସଚେତନ ନୁହନ୍ତି, ମୁଁ କାହିଁ ସେ ଦଳ ବିଷୟରେ କହିକି ମୋର ସମୟ
ହୁଁ
ମାନେ ଦିଲ୍ଲୀପ ଭାଇ କଣ କହିବାକୁ ଚାହୁଁଛନ୍ତି?
ନଷ୍ଟ କରିବି?
ନାଇଁ
ଆପଣଙ୍କ ଦଳରେ ଏତେ କନ୍ଦଳ, ଆପଣଙ୍କ ବିଜୟ ମହାପାତ୍ରଙ୍କ କଥା
ତେଣୁ ଅନ୍ୟ ପକ୍ଷରେ
ନାଇଁ, ଆମେ ମିଶନ କଥା
ଦେଖନ୍ତୁ, ଆପଣଙ୍କ ଦିଲ୍ଲୀପ ରାୟଙ୍କ
ଠିକ ଅଛି, ତଥାପି
ହଉଥିଲେ ଆଜ୍ଞା, ଆମେ ମିଶନ
କଥା ଦେଖନ୍ତୁ,
ମଧ୍ୟ
କଥା ହଉଥିଲେ।
ଆପଣଙ୍କର କଣ ସବୁ ଚାଲିଛି ଦଳରେ?
ଶୁଣ,
ଆପଣ ନିଜ ଦଳ କଥା ନ ବୁଝି କନ୍ଦଳ କଥା, ନିଜ ଦଳ କଥା ସେଟା ନ ଦେଖି ଆପଣ ମୋ ଦଳର କନ୍ଦଳ କଥା କହୁଛନ୍ତି, ଲାଜ ଲାଗୁନି ଆପଣଙ୍କୁ?
ରାଜନୀତିକ ଦଳରେ କନ୍ଦଳ ରହିବ, ଭିନ୍ନ ମତ ରହିବ, ବାଦ ବିବାଦ ରହିବ, ଏ ସବୁ କଥା ଏକ ପରିବାର ରହୁଥିଲା ବେଳେ
ଟିକେ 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 ଆଜ୍ଞା
ଏଗୁଡାକ ସବୁ
ରାଜନୀତିକ
ଆଜ୍ଞା ଆଜ୍ଞା,
କୁହନ୍ତୁନି ଆଜ୍ଞା, ଲୋକ
ଦଳରେ ରହିବା ସ୍ୱାଭାବିକ।
ନାଇଁ ନାଇଁ ନାଇଁ, ଦିଲ୍ଲୀପ
ହସିବେ, ଲୋକ ହସିବେ,
ତେଣୁ
ବାବୁ, ଦିଲ୍ଲୀପ ବାବୁ,
ଏଗୁଡାକ ସବୁ କୁହନ୍ତୁନି।
ରାଜନୀତିକ ଦଳ ଯେତେ ବାଦ ବିବାଦ ଥାଉ ନା କାହିଁକି, ମତାନ୍ତର ମନାନ୍ତର ବି ଥିବ, ରାଜନୀତିକ ଦଳ ରହିବନି ତ କୋଉଠି ରହିବ?
ହଁ ହଁ, କିନ୍ତୁ ରାସ୍ତା ଉପରେ ଆସିକି ଫୁଟିକି ବାହାରିବା ଦରକାର କି?
ଏଠି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଗଣତନ୍ତ୍ର
ଘର କଳି ଆସିକି ଦାଣ୍ଡରେ ହାଟରେ ଗଳିବା
ଆଜ୍ଞା,
ଇତି ମ୍ୟାଡାମ, ଦଳ ଆଉ କନ୍ଦଳ ଇଏ
ଦରକାର କି?
ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ପାର୍ଟିରେ ଇଏ କଥା ରହିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଯୋଉ ଦାୟିତ୍ୱ ଅଛି ଲୋକମାନଙ୍କ ପାଖରେ, ଆମର ଯୋଉ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଆମେ ଭୁଲିଯିବା।
ପୁରା ମାନେ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡିତ। ଦଳ ଅଛି ମାନେ କନ୍ଦଳ ଅଛି, କନ୍ଦଳ ଅଛି ମାନେ ଦଳ ଅଛି। ସବୁ ଦଳରେ କନ୍ଦଳ ରହିଛି, ଆପଣ କହିପାରିବେନି କେବଳ କଂଗ୍ରେସରେ ଅଛି ବୋଲି।
ନାଇଁ ନାଇଁ ନାଇଁ, କଂଗ୍ରେସ ନାଇଁ,
ତେଣୁ ଆମେ ଦାୟିତ୍ୱକୁ
ବିଜେପିରେ ଅଧିକ ଅଛି, ଆପଣ ପୁରା ଗ୍ରାସ ରୁଟରୁ
ମୁଁ
ଭୁଲିଯିବା ଉଚିତ ନୁହେଁ।
ଦେଖନ୍ତୁ ବହୁତ ଅଛି।
ତେଣୁ ମୁଁ କହିବି, ତେଣୁ ଭାରତୀୟ ଜନତା ପାର୍ଟି ଆଜ୍ଞା, ଭାରତୀୟ ଆପଣ ଯୋଉ ଭାରତୀୟ ଜନତା ପାର୍ଟି କଥା ଏଠି କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଆମର ଯେତିକି ଭୋଟ ପରସେଣ୍ଟେଜ ଥିଲା ତାହା ଆମର କାର୍ଯ୍ୟକଳାପ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା କାରଣରୁ
ଆଜ୍ଞା, ମୁଁ ବିଜେପି କଂଗ୍ରେସ ଦୁଇ ଜଣଙ୍କୁ କହିଲି, ଆପଣଙ୍କ ଘର କଳି ଦାଣ୍ଡରେ ଗଡ଼ିବା ଦରକାର କି? ନିହାତି ନିହାତି
ଆପଣ ଏତେ ଲଢେଇ କଲେ ଯେ ବିଜୟ ମହାପାତ୍ର ସତ ଗୁଡାକ ସାମ୍ନାକୁ ଆଣିଲେ ବୋଲି ଆପଣ ତାକୁ ମାନେ
ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲୋକ ଆମକୁ ଗ୍ରହଣ କରିଛନ୍ତି।
କହିଦେବେ
ଆମକୁ 300 ସିଟ୍ର ମାନେ ଜିଲ୍ଲା ପରିଷଦରେ 300 ସିଟ୍ ମଧ୍ୟ ଆମକୁ ଦେଇଛନ୍ତି।
ଏକଘରିକିଆ କରିକି ରଖିଛନ୍ତି। ଓଡିଶାର ସ୍ୱାର୍ଥ ପାଇଁ ଏବଂ ଓଡିଶାର ସ୍ୱାର୍ଥ କଥା କହିଲେ ବୋଲି ବିଜୟ ମହାପାତ୍ରଙ୍କ
ତେଣୁ ଆମର
ସୋନାଲି ମ୍ୟାଡାମ, ଟିକେ,
ଅବସ୍ଥା ଆଜ୍ଞା କଣ ଆମେ ଜାଣିଛୁ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଯଦି
ସୋନାଲି ମ୍ୟାଡାମ ଟିକେ ଟିକେ ଟିକେ
ଏଠି ଆପଣ କେତେ ମାଟିକୁ ଭଲ ପାଆନ୍ତି କି ପାର୍ଟିକୁ ଭଲ ପାଆନ୍ତି ସେଟା ଲୋକ ଦେଖୁଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଗଠନମୂଳକ ଆଜି ବିରୋଧ କରୁଛି ବା
ଟିକେ ଟିକେ, ନାଇଁ, ବଢିଆ ବଢିଆ, ଦିଲ୍ଲୀ ବାବୁ କଥା
ଆପଣ ଏତେ ଓଡିଶାବାସୀଙ୍କ ପାଇଁ ଚିନ୍ତିତ, ସେଇଥିପାଇଁ ଆପଣ ବିଜୟ
ସରକାରଙ୍କୁ ଆଜି ପଦାରେ ପକେଇଛି, ତାହେଲେ ଭାରତୀୟ ଜନତା ପାର୍ଟି କରିଛି।
ଠିକ।
ମହାପାତ୍ରଙ୍କୁ ବସେଇ ଦେଇଛନ୍ତି।
ସୋନାଲି ମ୍ୟାଡାମ ଟିକେ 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 ଟିକେ, ମୁଁ ଟିକେ ସୁଲତା ମ୍ୟାଡାମ ପାଖକୁ ଆସୁଛି ଏବଂ ଗୋଟେ କ୍ୟୁ ନେବି ମୁଁ ଦିଲ୍ଲୀପ ବାବୁଙ୍କଠୁ। ଏଇଟା ଯେ କହିଲେ ଆମକୁ ପଞ୍ଚାୟତ ଇଲେକ୍ସନ ହେଇଛି, କିନ୍ତୁ ଗୋଟେ କଥା ନିଶ୍ଚିତ ଏଇଟା ବି ଦର୍ଶକମାନେ ଜାଣିଛନ୍ତି ଯେଉଁମାନେ ରାଜନୀତିରେ ଟିକେ ଆଗ୍ରହ ରଖୁଥିବେ, ଜିଲ୍ଲା ପରିଷଦ ଗୁଡ଼ାକରେ ଆପଣ ଯେତିକି କହିଲେ ଠିକ୍ ଅଛି, କିନ୍ତୁ ତାଠୁ ତଳକୁ ଖସିଲେ ସରପଞ୍ଚ ଏବଂ ସମିତି ସଭ୍ୟ କେତେ ଅଛି, ଏଇଟା ଗୋଟେ ପ୍ରକୃତ ସତ। ଏବଂ ସୁଲତା ମ୍ୟାଡାମ ଷ୍ଟ୍ରେଟ୍ ଆପଣଙ୍କୁ ପ୍ରଶ୍ନ ପଚାରିବି, ଅମିତ
ସରପଞ୍ଚ ସମିତି ସଭ୍ୟରେ ଆଜି ବି ସେକେଣ୍ଡ ପୋଜିସନରେ ଅଛି କଂଗ୍ରେସ।
ଶାହାଙ୍କ 120+ ସେଟା ମିଶନ ଭର୍ସେସ୍ ନବୀନ ପଟ୍ଟନାୟକଙ୍କ ମିଶନ, କୋଉଟା ଆପଣଙ୍କୁ ବେଶୀ ଲାଗୁଛି ଯେ ପ୍ରକୃତରେ ଏଇଟା ବୋଧେ ଇଜି ହେଇଯିବ? ବର୍ତ୍ତମାନର ରାଜନୈତିକ ପଟ ତାକୁ ଦେଖିକି ଆପଣମାନେ ପୁରା ଆଲର୍ଟ ମୋଡରେ ଅଛନ୍ତି, କୋଉଠି ନା କୋଉଠି ବିଜେପି ମତେ ଲାଗୁଛି ଟିକେ ବୋଧେ ବ୍ୟାକଫୁଟରେ ବର୍ତ୍ତମାନ ବି ଖୋଜୁଛନ୍ତି କୋଉଟାକୁ ନେଇକି ଆଗକୁ ଯିବେ।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ନବୀନ ବାବୁଙ୍କର ତ କୌଣସି ମାନେ ସେ ଯୋଉ ଟାର୍ଗେଟ ନାହିଁ ଯେ ମିଶନ ଏତିକି, ସେ ଟାର୍ଗେଟ ସେ ଦେଇନାହାନ୍ତି। ସେ କହିଛନ୍ତି ଟାର୍ଗେଟ ଦେଇନାହାନ୍ତି ସେ ଆଜ୍ଞା।
ନାଇଁ ଅଛନ୍ତି କୋଉଠି ନା କୋଉଠି ଟିକେ ଆମେ ଟିକେ ପଛକୁ ଫେରିବା, ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ, ମନ୍ତ୍ରିମଣ୍ଡଳରେ ଟିକେ ନୂଆ କିଛି ମୁହଁ ଦେଲେ, ଟିକେ ପଟ ପରିବର୍ତ୍ତନ ହେଲା, ଲାଗିଲା ଟିକେ ମିଶନ ଅଛି, ଟାର୍ଗେଟ ଦେଇନାହାନ୍ତି, ମିଶନ କହିଲି, 19 ମିଶନ କହିଲି।
ନାଇଁ, ଟାର୍ଗେଟ ସେ ଦେଇନାହାନ୍ତି ଆଜ୍ଞା। ସେ ଟାର୍ଗେଟ କିମ୍ବା ମିଶନ କି ହଁ ନା, 19 ମିଶନ ତ ମାନେ କଣ, ଯେତେବେଳେ 19 କି ନିର୍ବାଚନ ଯିବ ସେଟା ଗୋଟେ 19 ମିଶନ ସମସ୍ତଙ୍କ ପାଇଁ, ଆମ ପାଇଁ ବି।
ନିହାତି 117ଟାକୁ କ୍ରସ୍ କରିବା ଗୋଟେ ମିଶନ କି?
ଯେ ଯୋଉ ଦଳ ଯୋଉ ନାଇଁ, ଆମର ଏଇଟା ଆମେ ଓଡ଼ିଶାବାସୀ ଶୁଣନ୍ତୁ, ଆମ ଦଳର ନେତା ଆପଣ ଦେଖିଥିବେ, ଗଲା 26 ତାରିଖରେ ଆମ ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ ପୁରୀରେ।
ଆପଣଙ୍କ ଦଳର ନେତା ମାନେ 137 147 ପର୍ଯ୍ୟନ୍ତ ପହଞ୍ଚିଗଲେ।
ଦଳର ନେତାଙ୍କର ଦେଖିଥିବେ ଶାଳୀନତା, କୌଣସି ପଲିଟିକାଲ ସ୍ପିଚ୍ ଦେଇନଥିଲେ। ଗୋଟିଏ କଥା କହିଥିଲେ, ଆଜ୍ଞା ଆମେ ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଛୁ, 4.5 କୋଟି ଓଡ଼ିଶାର ବାସୀ ହେଉଛନ୍ତି ମୋର।
ହଁ
ଯଦି 4.5 କୋଟି ଓଡ଼ିଶାବାସୀ ମୋର କହିଲେ, ତେଣୁ ସେ ସେଇଠି ଛାଡ଼ିଦେଲେ ଯେ ଆପଣମାନେ ଯାହା ମୋ ପାଇଁ ଡିସାଇଡ୍ କରିବେ ସେଇଟା ମୋ ଏଇଟା।
ନିହାତି ଏଇଟା ଗୋଟେ ବହୁତ ବଡ଼ ଅସ୍ତ୍ର ନୁହେଁ କି ଦିଲ୍ଲୀପ ବାବୁ, ଯେ ଯୋଉଠି ଆଜ୍ଞା
ନାଇଁ, ମୁଁ ଗୋଟେ ମିନିଟ୍ ଖାଲି କହିଦେଉଛି। ଯଦି ଅଙ୍କ କଥା ଆମେ କହିବା, ଯେ ଅଙ୍କ କଷୁଥିଲେ ଯୋଉ ଚାଣକ୍ୟ କହୁଥିଲେ ଯୋଉମାନେ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଚାଣକ୍ୟଙ୍କ ଅଙ୍କ ତ ଭୁଲ ହେଇଗଲା ଗୁଜୁରାଟରେ, 150 ପ୍ଲସ୍ ଅଙ୍କ।
50
ତାଙ୍କ ଘର ସେଇଠି, ମାନ୍ୟବର ମୋଦିଙ୍କ ଘର ସେଇଠି, ସେଇଠି ସବୁ ଯାକ ମୁଖ୍ୟମନ୍ତ୍ରୀ ଗଲେ, ସବୁ ଯାକ ମନ୍ତ୍ରୀ ଗଲେ, ସବୁ ଯାକ ନେତା ଗଲେ ଭାଜପାର ଆଜ୍ଞା। ସେଇଥିପାଇଁ ଆଜ୍ଞା ପାର୍ଲାମେଣ୍ଟ ସେସନ ମଧ୍ୟ ମାସେ ଘୁଞ୍ଚିଗଲା। ସବୁ କଳ ବଳ କୌଶଳ ଖର୍ଚ୍ଚ କରି ମଧ୍ୟ ସେ ଟାର୍ଗେଟ ଫୁଲଫିଲ୍ କରିପାରିଲେନି। ଓଡ଼ିଶାରେ ସେ ଟାର୍ଗେଟ ସେ କେମିତି ଫୁଲଫିଲ୍ କରିବେ? ସେ କରିବା ଆଗରୁ 120 ଧର୍ମେନ୍ଦ୍ର ପ୍ରଧାନଜୀ ବସିକିନା କହିସାରିଲେଣି ମାନ୍ୟବର ମନ୍ତ୍ରୀ ଯେ ଆମେ 78ରେ ଖୁସ।
କିନ୍ତୁ ହଁ, କିନ୍ତୁ ସୁଲତା ମ୍ୟାଡାମ, ନାଇଁ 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 ସୁଲତା ମ୍ୟାଡାମ, କିନ୍ତୁ ଆପଣ ନିଶ୍ଚିତ ଗୋଟେ ଧନ୍ୟବାଦ ଦେବା କଥା ବିଜେପିକୁ, ଯଦି ଆପଣମାନେ ଆଜି ଏତିକି ଆଲର୍ଟ ମୋଡରେ ଅଛନ୍ତି, ଏତିକି ଉତ୍ସାହ ଆପଣଙ୍କ ଭିତରେ, ଆପଣଙ୍କ ଦଳ ଭିତରେ ଦେଖାଦେଇଛି, କୋଉଠି ନା କୋଉଠି ବଡ଼ ହାତ ବିଜେପିର।
ସେ 78ଟା ମତେ କାହିଁ ଲାଗୁଛି ଆଜ୍ଞା ପୁଣି 7 କଟିକି 8କୁ ପଳେଇ ଆସିବ।
ଦିଲ୍ଲୀପ ବାବୁ ଏଥିରେ ଆପଣ ମାନିବେନି କି? କାରଣ ପଞ୍ଚାୟତ ଇଲେକ୍ସନ ପରେ ଯୋଉ ପ୍ରକାର ଗୋଟେ ହଟଚମଟ ଚାଲିଲା ରାଜନୈତିକ ପାଣିପାଗରେ, ରାଜନୀତିରେ, ଏବଂ କୋଉଠି ନା କୋଉଠି ସଡନଲି ଆପଣଙ୍କର ସବୁ କିଛି ଚେଞ୍ଜ ହେଇଗଲା ସୁଲତା ମ୍ୟାଡାମ, ଏବଂ ହେଲାନି
ନାଇଁ, ଆମେ ଆତ୍ମସମୀକ୍ଷା କଲୁ ନା, ଯୋଉ 2% ଭୋଟ ଆମେ କମିଲା, ଆମେ ଆତ୍ମସମୀକ୍ଷା କଲୁ, କିନ୍ତୁ 2% ଭୋଟ କମିକି ଆମେ ଗୁଜୁରାଟ ଅବସ୍ଥାକୁ ଆସିନଥିଲୁ ତ।
ନିଶ୍ଚିତ। ଏବେ ବେଳ ବିଜେପିର ଆତ୍ମସମୀକ୍ଷାର କି? ପଞ୍ଚାୟତ ଇଲେକ୍ସନ ଥିଲା।
ପଞ୍ଚାୟତ ଇଲେକ୍ସନରେ ଗୁଜୁରାଟ ଅବସ୍ଥାକୁ ଆସିନୁ। ପଞ୍ଚାୟତ ଇଲେକ୍ସନରେ ଗୁଜୁରାଟରେ ଆପଣଙ୍କର ଜିଲ୍ଲା ପରିଷଦ ଯୋଉ ସବୁ ସିମ୍ବଲ୍ସରେ ଭୋଟ ଲଢା ହେଇଥିଲା, କେତେ ଜିତିଥିଲେ ସେମାନେ?
ନାଇଁ ନାଇଁ ଠିକ ଠିକ, ଆପଣମାନେ ମାଡ଼ ଖାଇଲେ ଜିଲ୍ଲା ପରିଷଦରେ।
ତ ଆମେ ତ ଏଠି ଏବେ ବି ଏକ ନମ୍ବରରେ ଅଛୁ।
ନାଇଁ, ଏଠି ମୁଁ କହିବା ପାଇଁ ଚାହେଁ, ଯେ ଏଠି ଆତ୍ମସମୀକ୍ଷା କଲେ, ମୁଁ ଯଦି ଆତ୍ମସମୀକ୍ଷା କରିବି ହୁଏତ ଆମର ତ୍ରୁଟି କେଉଁଠି ରହିଛି ସାଙ୍ଗଠନିକ, ତାକୁ ସଜାଡ଼ି ଦେବି।
ହୁଁ ହୁଁ ହୁଁ
କିନ୍ତୁ ଏଠି ଦଳ ବାଦେ ଯିଏ ସରକାରରେ ଅଛନ୍ତି ଦୀର୍ଘ ବର୍ଷ ଧରିକିରି ଜଣେ ନେତୃତ୍ୱରେ, ଜଣେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ସରକାରରେ ଅଛନ୍ତି।
ହୁଁ
ଏଠି ସରକାର ସମୀକ୍ଷା କଲେଣି କି?
ଆପଣ ଆମର ସବୁ କ୍ୟାବିନେଟ ମନ୍ତ୍ରୀକି ଡାକିକି ସମୀକ୍ଷା କରାହଉଛି, ମନ୍ତ୍ରୀକି ଡାକିକି
ସରକାର ଯେଉଁ ପର୍ଯ୍ୟନ୍ତ ସମୀକ୍ଷା କରିନାହାନ୍ତି ଲୋକେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ।
ଆଚ୍ଛା,
ଆଜି ନବୀନ ବାବୁଙ୍କ କଥା କହିଲେ କିଛି କହିଲେ ନାହିଁ।
ଡିପାର୍ଟମେଣ୍ଟ ସମୀକ୍ଷା କରୁଛି, ମନ୍ତ୍ରୀକି ଡାକି
ନବୀନ ବାବୁ ଆଜି ଭାଷା କଥା କହିଲେ, ଭାଷା
ମନ୍ତ୍ରୀ ମାନେ ହଉଛନ୍ତି ଯାହା ବି
ଭାଷା କଥା,
ନବୀନ
ହେଲେ ସରକାର,
ଭାଷା ଏଇ ଭାଷା
ବାବୁ ଆଜି ଓଡ଼ିଆ ଭାଷା ମନେ ପଡ଼ିଲା।
ମନ୍ତ୍ରୀ ମାନଙ୍କୁ ନେଇକି ସମୀକ୍ଷା
କମିଶନ ବିବାଦ ଆସିଲାଣି।
ନବୀନ ବାବୁଙ୍କ ଓଡ଼ିଆ ଭାଷା ଏତେ ଦିନ 18 ବର୍ଷ ପରେ ମନେ ପଡ଼ିଲା, 20 ବର୍ଷ ପରେ ମନେ ପଡ଼ିଲା ଯେ ତା ପୂର୍ବରୁ ନା ନିଜେ ଭାଷା କହି ଶିଖିଲେ, ନା ନିଜେ ଭାଷା ପଢି ଶିଖିଲେ, ନା
କରାଯାଉଛି। ମନ୍ତ୍ରୀ ମାନଙ୍କୁ ଆପଣଙ୍କୁ କାହିଁ ଅସୁବିଧା ହେଲା? ଯେତେବେଳେ ମନେ ପଇଲା ଆପଣଙ୍କୁ କାହିଁ ଅସୁବିଧା ହେଲା? ଆଜ୍ଞା ଆପଣ ଥିଲାବେଳେ ଆପଣ
ହଁ,
ଲୋକଙ୍କ ଭାଷା ବୁଝିବା ପାଇଁ ସେ ଦକ୍ଷତା ରଖିଲେ, ଏବଂ ଆଜି ପର୍ଯ୍ୟନ୍ତ ଭାଷା କଥା କହିଲେ ସେ ଭାଷା
ନବୀନ ବାବୁ ଶାଳୀନତାର ଭାଷା କୁହନ୍ତି, ନବୀନ ବାବୁ ଶାଳୀନତାର ଭାଷା ବୁଝନ୍ତି। ଆଉ ନବୀନ ବାବୁଙ୍କ କୋଉ ଭାଷା କିଛି ଆବଶ୍ୟକତା ନାହିଁ,
ଠିକ,
ଏବଂ ଓଡ଼ିଶାବାସୀ
ଶାଳୀନତାର ଭାଷା କୁହନ୍ତି, ଶାଳୀନତାର ଭାଷା ବୁଝନ୍ତି, ଯୋଉଥିପାଇଁ ଲୋକମାନେ ଆଜି ତାଙ୍କୁ ଭଲ ପାଉଛନ୍ତି।
ଶାଳୀନତା
ଯଦି ଆମେ କହିବା ସରକାରର ସମାଲୋଚନା କରିବା କଥା, ସରକାର ଦେଖିବା କଥା, ଆତ୍ମସମୀକ୍ଷା, ସରକାର ବା ଆତ୍ମସମୀକ୍ଷା କରୁଛନ୍ତି ଆଜ୍ଞା। ସରକାର ମନ୍ତ୍ରୀଙ୍କୁ ଡାକିକି ଡିପାର୍ଟମେଣ୍ଟ ୱାଇଜ ଆଜ୍ଞା ରିଭ୍ୟୁ ହଉଛି।
ନାଇଁ, ଠିକ, ସରକାର ଆତ୍ମସମୀକ୍ଷା ଦରକାର।
ମୁଁ ଗୋଟେ କଥା କହିଦଉଛି ଯେ ଆପଣ କହୁଥିଲେ ଆଜ୍ଞା ପିଇବା ପାଣିର ଅସୁବିଧା ହଉଛି, ପାଣି ଆପଣ 9 ବର୍ଷ ଆମ ସାଙ୍ଗରେ ଥିଲେ, RD RWSS urban development ଆପଣ ପାଖେ ଥିଲା ଆଜ୍ଞା, ପାଣି କାହିଁ ଯୋଗେଇ ପାରିଲେନି 9 ବର୍ଷ କାଳ?
ହଁ, ହୁଁ ହୁଁ
ଆପଣ କଣ କରିଥିଲେ? ଆପଣ ପାଣି ତାମାନେ ଯୋଗାଉନଥିଲେ।
ନାଇଁ, ଗୋଟେ ବିଜେପିର ଜଣେ ନେତା ଏକଥା ବି କହିଲେ, ସବୁତକ ମୋର ଷ୍ଟୁଡିଓର ଡିସ୍କସନ ନେଇ କହିଲେ ଯେ ଯେତେ ସବୁ ଭଲ କାମ ହେଇଛି,
ଏବଂ
କିଏ କରିଛୁ? ଆମେ କରିଛୁ।
ଯାହା କରିଛୁ ନା ଆମେ ଯାହା କରିଥିଲୁ
ଯାହା ଭଲ ହେଇଛି ଆମେ କରିଛୁ।
ନାଇଁ, କଥା ହଉଛି ଶୁଣନ୍ତୁ ଆଜ୍ଞା, ସେଇ କଥା କହୁଛି।
ତାର କ୍ରେଡିଟ ଆକ୍ଚୁଆଲି ନବୀନ ପଟ୍ଟନାୟକ ନେଉଥିଲେ, ଆମକୁ ସବୁ ଖରାପ।
ଆଜି 2000ରୁ 2009 ଭିତରେ 9 ଭିତରେ ସରକାର କିଭଳି ଭାବରେ ଲୋକଙ୍କ ବିଶ୍ୱାସ ଭାଜନ ଥିଲା ଏବଂ କାର୍ଯ୍ୟକ୍ରମ କେମିତି ହେଇଥିଲା।
ଆଚ୍ଛା, ଯାହା ଭଲ କଲୁଛୁ ଆମେ କରିଛୁ, ଯାହା ଖରାପ କଲେ ବିଜେଡି ବାଲା କଲେ। ଆଜ୍ଞା ଲୋକ ଆଜ୍ଞା ଦେଖୁଛନ୍ତି, ଏତେ ବୋକା ବନାନ୍ତୁନି
ଠିକ, ନାଇଁ, ମାନେ ବହୁତ ବଢିଆ। କିନ୍ତୁ ମୁଁ ସେଇ ନବୀନ ବାବୁଙ୍କର ଭାଷା କମିଶନ କଥା, ଭାଷା କମିଶନ ବସିବ ସୋନାଲି ମ୍ୟାଡ଼ାମ, ଆପଣ କୋଉଠି ଭାବୁନାହାନ୍ତି ବିଜେପି କୋଉଠି ନା କୋଉଠି ବିଜେପି ଆଡ଼କୁ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରକାର ଭାଷା ଥିଲା, ଯୋଉ ପ୍ରକାର ଡିସେନ୍ସି, ଯୋଉ ପ୍ରକାର ଶାଳୀନତା ଥିଲା, କୌଣସି ପ୍ରକାର ସମାଲୋଚନା ନଥିଲା ତାଙ୍କ ଭାଷଣରେ, ବିରୋଧୀଙ୍କ ପାଇଁ କିଛି ନଥିଲା, କେବଳ ହିଁ କେବଳ ଓଡ଼ିଆଙ୍କ ପାଇଁ ଥିଲା, ତାଙ୍କ ଦଳ ନେତାଙ୍କ ପାଇଁ ଥିଲା, କର୍ମୀଙ୍କ ପାଇଁ ଥିଲା, ଆହ୍ୱାନ ଥିଲା ଯେ ଏଇଟା କର ସେଟା କର, ସେବା ମନୋବୃତ୍ତି ଆଣ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କୁ ଭଲ ପାଅ, ପ୍ରତିଶ୍ରୁତି ପାଳନ କର। ଏସବୁକୁ ନେଇକି ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି କି ନବୀନ?
ସରଳ ଭାଷାରେ ସରଳ ଇଙ୍ଗିତରେ ମଧ୍ୟ ଅନେକ କିଛି କରିହୁଏ, ସେଟା ଆମେ ଅନେକ କ୍ଷେତ୍ରରେ ଦେଖିଛେ।
ହୁଁ
ନବୀନ ବାବୁ କୌଣସି ନେତା କି କାହାକୁ କୌଣସି ଦଳକୁ ଆକ୍ଷେପ ନ କରି ମଧ୍ୟ ସାଧାରଣ କଥାରେ ଅନେକ କିଛି କହିଦେଇଛନ୍ତି।
ହୁଁ
ଏଇଟା ନିଶ୍ଚିତ ରୂପେ ଯୋଉମାନେ ରାଜନୀତିରେ ଅଛନ୍ତି ବା ଯୋଉମାନେ
ଏଇଟା ଗୋଟେ ରାଜନୀତିର ଭାଷା, ଏଇଟା ହବା କଥା କି?
ରାଜନୀତି ମାନେ ସମୀକ୍ଷକ ଅଛନ୍ତି, ସେମାନେ ଠିକ ବୁଝିପାରୁଛନ୍ତି।
ହୁଁ ହୁଁ
ଆଉ ଓଡ଼ିଆ ଭାଷା କଥା ଯୋଉ କହିଲେ, ହଁ 17 ବର୍ଷ କାଳ ହେଇପାରିନଥିଲା। ଏଥିରୁ ମୁଁ ଦୁଇଟି କଥା ବାହାର କରିବି।
ହୁଁ ହୁଁ ହୁଁ
ଡେରିରେ ହଉ ପଛେ ହେଇଛି, ସ୍ୱାଗତ ଯୋଗ୍ୟ କଥା, ଧନ୍ୟବାଦ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମତେ ଡର ଲାଗୁଛି ଯେ ମାଠୁ ଅଧିକା ଯିଏ ଭଲ ପାଏ ତାକୁ ଡାହାଣୀ ବୋଲି କୁହାଯାଏ।
ହୁଁ ହୁଁ
ଆଉ ସେମିତି କିଛି ଡାହାଣୀର ରୂପ ଆମେ ଦେଖିବୁନି ତ? ଆ ପଛରେ କିଛି ରାଜନୈତିକ ଚକ୍ରାନ୍ତ ନାହିଁ ତ? ଯଦି ଚକ୍ରାନ୍ତ ନାହିଁ ତେବେ ଓଡ଼ିଆ ଭାଷା ଉପରେ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣ ଭାଷାକୁ ନେଇକି ରାଜନୀତି କଥା କହୁଛନ୍ତି, ମୁଁ ଦିଲ୍ଲୀପ ବାବୁଙ୍କର ନେବି, ତାପରେ ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଦି ଜଣଙ୍କର
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ
ଦେଖନ୍ତୁ, ମୁଁ କହୁଛି ଏଠି ଶୁଣନ୍ତୁ, ଏଠି ଭାଷା ବିଜୁ ଜନତା ଦଳ କ'ଣ କରିବ ମୋତେ କହିଲେ?
ନେଇଯିବି। ଭାଷାକୁ ନେଇକି ରାଜନୀତି ଆପଣ ଦେଖିପାରୁଛନ୍ତି କି? ଭାଷା କମିଶନ ବସିବ ଏବଂ ସବୁ କିଛି।
ବିଜୁ ଜନତା ଦଳ ଭାଷା କ'ଣ କରିବ?
ହୁଁ
ସରକାର, ନବୀନ ବାବୁ ସରକାର ତାଙ୍କର ଯୋଉ କଲେ ସେଠି କ୍ୟାବିନେଟ୍ ବୈଠକ କଲେ ପୁରୀରେ, କ୍ୟାବିନେଟ୍ ବୈଠକରୁ ଆସିଥାନ୍ତେ, ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥାନ୍ତେ ଏବଂ ସେଠି ସେ ଘୋଷଣା କରିଥାନ୍ତେ ନିଜେ ସରକାର ଭାବରେ, ସରକାରର ମୁଖ୍ୟ ଭାବରେ।
ହୁଁ ବୈଠକ କଲେ। ହୁଁ ହୁଁ ହୁଁ
ଏଠି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେଠି ସାମ୍ବାଦିକ ସମ୍ମିଳନୀ କରିକିରି ସରକାର କଥା କହିବାର ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ନିଶ୍ଚିତ
ହୁଁ ହୁଁ
ତାହେଲେ ସେଇଟା ଯଦି ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତାହେଲେ ତାକୁ ନେଇକି ଅନ୍ୟ ରାଜନୈତିକ ଦଳ ଗୁଡ଼ିକ କାହିଁ
ରହିଛି। ଶୁଣନ୍ତୁ, ରାଜନୈତିକ ଷଡ଼ଯନ୍ତ୍ର। ତେଣୁ ଏ କଥା
ଚିନ୍ତା କାହିଁ କରିବେ?
ଆକ୍ଷେପ କରିବେ?
ତେଣୁ
ହଁ
ଏଇଟା ନୁହେଁ, ଏଇଟା ନୁହେଁ।
ପ୍ରତିଷ୍ଠା ଦିବସରେ କ'ଣ କହିଲେ ଏବଂ ଭାଷା କଥା, ଭାଷା କମିଶନ ବି ହେଇନି,
ଆଜ୍ଞା, ପ୍ରତିଷ୍ଠା ଦିବସ ଜାଗାରେ
ହଁ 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 ହଁ
ଯୋଉ ଚେୟାର ବି ମଧ୍ୟ ଯୋଉଟା ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା ତା ବି ମଧ୍ୟ ଅଚଳ, ଏବଂ ଇଏ ସବୁ କଥା ଅଚଳ ଥିଲାବେଳେ ଆଜି ଯଦି ଭାଷା କଥା କହିଛନ୍ତି
ହଁ ଭାଷା କମିଶନ ନାଇଁ ଆମେ
ଆଜ୍ଞା
ଠିକ ଅଛି। ଏବଂ ସରଳ ଜୀବନ ଯୋଉ ମାନେ ଉପଦେଶ ଦେଇଛନ୍ତି, ସରଳ ଜୀବନ ଏବଂ ହାଇ ଥିଙ୍କିଂ, ସିମ୍ପଲ ଲିଭିଂ, ଏ କଥା କହିଛନ୍ତି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ସେ କଥା କହିଛନ୍ତି।
ସିମ୍ପଲ ଲିଭିଂ।
କିନ୍ତୁ ସେ ଦେଖନ୍ତୁ ତାଙ୍କ ସରକାର ଥିବା ମନ୍ତ୍ରୀମାନେ ଏବଂ ତାଙ୍କର କାର୍ଯ୍ୟକଳାପ, ଏବଂ ସେ ଯଦି ଏ କଥା କହୁଛନ୍ତି, ଯଦି ଆମର ଚିଟଫଣ୍ଡରେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ 300 କୋଟି ଟଙ୍କାର
ହୁଁ ହୁଁ
ସିବିଆଇ କି ଆପଣ କାହିଁ ବସେଇ ଦେଇଛନ୍ତି ଯେ?
କର୍ପସ ଫଣ୍ଡ ହେଇଥିଲା ଏବଂ ତାକୁ ଦବା ପାଇଁ ତାଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଲୋକଙ୍କ ପାଖରେ ଲୋକଙ୍କର ଆବଶ୍ୟକତାକୁ ପୂରଣ
ସିବିଆଇ କି କାହିଁ ବସେଇ ଦେଇଛନ୍ତି ଯେ? ସିବିଆଇ କି ଗେହ୍ଲା ପୁଅ କରିକି ତାକୁ ଶୁଆଇ ଦେଇଛନ୍ତି, ତାକୁ କଣ ଶୀତ ହଉଛି ଯେ ତାକୁ ଘୋଡେଇକି ଶୁଆଇ ଦେଇଛନ୍ତି?
ନାଇଁ,
କରନ୍ତୁ।
ସିବିଆଇ କି ମାନେ ଶୀତ ହଉଛି, ଆପଣ ଶୁଆଇ ଦେଇଛନ୍ତି ତାକୁ।
ସବୁବେଳେ ଆପଣ ସବୁ କଥାରେ ସବୁବେଳେ କଥା ହଉଛି ଆପଣ କହିବେ, ଆପଣ କହିଲା ପରେ ଅନ୍ୟ କହିଲା
ଆପଣ ସିବିଆଇ କି ପୁରା ଶୁଆଇ
ଟିକେ ସୋନାଲି
ରାଉ ରାଉ
ଦେଇଛନ୍ତି ତାକୁ।
କହିଦେ।
ହେଲେ କେମିତି ହବ?
ନାଇଁ,
ରାଉ ରାଉ
ରାଉ ରାଉ ଭୁଲ
ଟିକେ
ହୁଅନ୍ତୁ ନାହିଁ,
କଥା
ଟିକେ ସୋନାଲି
ରାଉ କହିବାକୁ
କହୁଛନ୍ତି ଆଉ।
ମ୍ୟାଡ଼ାମ ଟିକେ କହିସାରିଲା ପରେ ଆପଣ କହିବେ।
ଦିଅନ୍ତୁ, ନିଜେ ବି କୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ କହିବାକୁ ଦିଅନ୍ତୁ, କମ ସେ କମ ଏ କଥାଟାକୁ ତ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ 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 କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଦିଲ୍ଲୀପ ବାବୁ।
ତ କଥା ହଉଛି ସେଠି ଆଜି ଯୋଉ ଲୋକଙ୍କର ଆବଶ୍ୟକତା ଅଛି, ସରଳତା ଅର୍ଥ ହେଉଛି ଯେ ଆମେ ଯୋଉ ଦାୟିତ୍ୱ ନେଇଛୁ, ଯୋଉ ଉତ୍ତରଦାୟିତ୍ୱ ଆମ ଉପରେ ଅଛି, ସେଠି ଯିଏ ଲୋକ ପ୍ରତିନିଧି ଜିତିଛନ୍ତି ଏବଂ ଏଠି ଯିଏ ସରକାର ଅଛନ୍ତି ବା ଯିଏ ମନ୍ତ୍ରୀ ଅଛନ୍ତି, ତାହା କେମିତି ବିକାଶ ଲୋକଙ୍କ ପାଖରେ ପହଞ୍ଚିବ ତାର ଆବଶ୍ୟକତା ଅଛି, ତାକୁ କରେଇଲେ ହବ।
ହୁଁ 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 ଠିକ ଠିକ ହୁଁ ବାସ୍, ବଢିଆ ବଢିଆ ଜିନିଷ। ହଁ,
ଇଏ ଭାଷଣ ଦେଇ ଦେଇକିରି ଭାଷଣ କଥା ବା ଏ କଥା ସରଳ ଏ କଥା କହିଦେଲେ ହବନି।
ଏଇଟା ଗୋଟେ ସୁଲତା, ଠିକ ଠିକ, କେବଳ ସରଳ ଜୀବନ ଯାପନ କରିବା।
ଏ କଥା ଅତୀତରେ ବି ସେ କହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ।
ଆଜ୍ଞା ସୁଲତା ମ୍ୟାଡାମ, ମୁଁ ସରଳ ଜୀବନ ଯାପନ କରିବା କେବଳ ଭାଷଣବାଜିରେ ସୀମିତ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ଶୁଣନ୍ତୁ, ସରଳ ଜୀବନ ଯାପନ ଆମେ ଭାଷଣବାଜି କହୁନା, ଆମେ ଯାହା ଆମେ ଉଚ୍ଚାରଣ ଆଚରଣ ଯାହା ଉଚ୍ଚାରଣ ଯାହା କରୁ ଆଚରଣ ସେଇଆ କରୁ।
ହୁଁ
କାହିଁକି ନା ଆପଣ ଦେଖିଥିବେ ଆଜ୍ଞା, 10 ଲକ୍ଷ ଟଙ୍କାର ସୁଟ୍ ଆଉ ପ୍ୟାଣ୍ଟ ପିନ୍ଧନ୍ତିନି ନବୀନ ବାବୁ।
ହୁଁ
ଯଦି କିଏ ଗାଡ଼ି ଚଢ଼ିଲା, ଆପଣଙ୍କ ଦଳର ନେତା ଯେଉଁ ଗାଡ଼ି ଚଢ଼ୁଛନ୍ତି, କିଏ କେତେଟା ଘଣ୍ଟା ଲଗାଉଛନ୍ତି, କେତେ ବଡ଼ କମ୍ପାନୀର ଆପଣ ଦେଖୁଥିବେ ବା ସୋସିଆଲ ମିଡ଼ିଆରେ। ଆଟଲିଷ୍ଟ ନବୀନ ବାବୁ ସେଥିରୁ ବହୁତ ଦୂରରେ ଆଜ୍ଞା।
ହୁଁ
ଆଉ ଯଦି ଦେଖାଯାଏ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ଏଇଟା ଛାଡ଼ି ଦିଅନ୍ତୁ ଓଡ଼ିଶାବାସୀଙ୍କ ଉପରେ, ଆପଣଙ୍କର ମାନଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ଓଡ଼ିଆ ପ୍ରୀତି କେତେ ଅଛି ଆଜ୍ଞା।
ହୁଁ ହୁଁ ହୁଁ
ନବୀନ ବାବୁଙ୍କୁ ଓଡ଼ିଆ କୁହନ୍ତୁ କ'ଣ ନ କୁହନ୍ତୁ ସିଏ ଆପଣ ଜାଣିନାହାନ୍ତି, ସେ ଓଡ଼ିଆ ମଧ୍ୟ କୁହନ୍ତି। ଆପଣ ଦେଖିଥିବେ ଗୋଟେ ଆମ୍ବ ବାଲା ପାଖରେ କ'ଣ ତାଙ୍କ ପାଖରେ କାଗଜ ଥିଲା, ପଚାରୁଥିଲେ ପରା ଯାଇକିରି ଆମ୍ବ ମିଠା ଅଛି ନା ନାହିଁ, କେତେ ଟଙ୍କାର ଆମ୍ବ।
ହୁଁ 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 ନାଇଁ, ବହୁତ କିଛି ପରିବର୍ତ୍ତନ କିନ୍ତୁ ଏ 17ରେ, ହଁ, 17ରେ କିନ୍ତୁ ନବୀନ ବାବୁ ଗୋଟେ ଆମୂଳଚୂଳ ପରିବର୍ତ୍ତନ ବି ହେଇଛି।
ତ ସେ ଓଡ଼ିଆଟା କ'ଣ ଆପଣ କହୁଥିଲେ କି? ନାଇଁ, ସିଏ ଓଡ଼ିଆଟା ତ ଆପଣ କହୁନଥିଲେ। ମୁଁ କହିଦଉଛି ତା ଭିତରେ ଶୁଣନ୍ତୁ, ତା ଭିତରେ ନାଇଁ, ତା ଭିତରେ ମଧ୍ୟ ଆଜ୍ଞା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ନବୀନଙ୍କ ସମୟରେ ମିଳିଛି।
ହଁ, ନିଶ୍ଚିତ ନିଶ୍ଚିତ।
ଓଡ଼ିଶାକୁ ଓଡ଼ିଶା ଲେଖା ହଉଥିଲା, ତାକୁ ଓଡ଼ିଶା ଲେଖା ନବୀନଙ୍କ ସମୟରେ ହେଇଛି। ନବୀନଙ୍କ ସମୟରେ ଓଡ଼ିଶା ପାଇଁ, ଓଡ଼ିଶାର ମାତୃଭାଷା ପାଇଁ ମଧ୍ୟ ହେଇଛି।
ହୁଁ,
ଆମେ କାହିଁକି, ଆପଣ କେମିତି ଜାଣେ ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି? ଆମେ ଜାଣିଛୁ ନବୀନ ବାବୁ ଓଡ଼ିଆ ଜାଣିଛନ୍ତି, ଲୋକ ମଧ୍ୟ ଜାଣିଛନ୍ତି। ନବୀନ ବାବୁ କିଛି ଭାଷା ଆବଶ୍ୟକତା ନାହିଁ ଆଜ୍ଞା। ନବୀନ ବାବୁ ଶାଳୀନତାର ଭାଷା ଜାଣିଛନ୍ତି, ଯାହାକୁ ଓଡ଼ିଆବାସୀ ଓଡ଼ିଶାବାସୀ ଭଲ ପାଆନ୍ତି।
ଲୋକଙ୍କୁ ଜଣେଇବାକୁ ଚାହୁଁନାହାନ୍ତି।
ଆଚ୍ଛା, ଏଇ ଯୋଉ ଆଉ ଗୋଟେ କଥା ଖାଲି କହିବେ, ଯୋଉ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିବା ଇଏ ଏବଂ ବିଧାୟକ ତାଙ୍କର ଯିଏ ସାଂସଦ ବି କିଏ ଜେଲରେ କିଏ ବେଲରେ, ତାର ସେ ପାପ କିଏ ମୁଣ୍ଡେଇବ?
ନାଇଁ, ଆପଣ କହୁଛନ୍ତି ରାଜନୀତି ଭଳି ରାଜନେତା ଭାବରେ ଶୋବାଜି କରିବାକୁ ଚାହାନ୍ତିନି। ହୁଁ,
ଆପଣ ମୁଣ୍ଡେଇବେ, ଆପଣ ମୁଣ୍ଡେଇବେ ଆଜ୍ଞା,
ସେ ପାପ କିଏ ମୁଣ୍ଡେଇବ?
ଏଇଟା
ଯଦି ଆପଣ ଦଳର ମୁଖ୍ୟ,
ଆପଣ କିଛି
ଏଇଟା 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 ଏଇଟା
ଆପଣ ସରକାର ମୁଖ୍ୟ, ସେ ପାପ କିଏ
ଆପଣ
ନା, ଏଇଟା
ମୁଣ୍ଡେଇବ?
ମୁଣ୍ଡେଇବେ,
ସୋନାଲି ମ୍ୟାଡାମ କହିବେ,
ସେ ପାପ ବି ଆପଣ ମୁଣ୍ଡେଇବା
ଆପଣ ମୁଣ୍ଡେଇବେ କଣ ପାଇଁ?
ଆପଣ ଯାଉଛନ୍ତି।
ଦରକାର,
ଆପଣ ମୁଣ୍ଡେଇବେ କଣ ପାଇଁ?
ନବୀନ ବାବୁ ସ୍ୱଚ୍ଛ।
ସେ ପାପ ବି ମୁଣ୍ଡେଇବା ଦରକାର।
ଆପଣ ମୁଣ୍ଡେଇବେ କଣ ପାଇଁ ନା ଆପଣ ଯେତେବେଳେ ସେବିରେ ଯାହା ରୁଲ ରେଗୁଲେସନ କରିବା କଥା ଆପଣ କରିନାହାନ୍ତି।
ତେଣୁ
ହୁଁ,
ଚିଟଫଣ୍ଡର କଥା ଏଇ 17 ବର୍ଷର ନୁହେଁ, ବହୁତ ଆଗର।
କୋଉଠି ନା କୋଉଠି ଦାୟିତ୍ୱ
ଆପଣ
ଏବଂ ଆଡଭର୍ଟାଇଜ
ଦେଖନ୍ତୁ,
ମୁଣ୍ଡେଇବେ, କେନ୍ଦ୍ରରେ ଥିବା ସରକାର ମୁଣ୍ଡେଇବ।
ଯୋଉ ତାର ବିଜ୍ଞାପିତ କରୁଥିଲେ, ଯୋଉ ଚିଟଫଣ୍ଡ
ଆପଣ
ସମୟ ମୋ ପାଖରେ ମୋ ପାଖରେ
କମ୍ପାନୀ ମାନଙ୍କର ବିଜ୍ଞାପିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ଏବଂ
ଯୋଉ ଚିଟଫଣ୍ଡ
ମ୍ୟାଡାମ, ଟିକେ
ଆପଣ ମନ୍ତ୍ରିମଣ୍ଡଳ, ଆପଣଙ୍କ ସରକାର ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନେ ହିଁ ତାର ବିଜ୍ଞାପିତ କରୁଥିଲେ।
ଜମାକାରୀ ଯାଇକିନା ଭେଟିଥିଲା ଅର୍ଥମନ୍ତ୍ରୀ ମହୋଦୟଙ୍କୁ, ଯୋଉ ଚିଟଫଣ୍ଡ ଜମାକାରୀ ଅରୁଣ ଜେଟଲୀକୁ ଭେଟିଥିଲେ, ସେ କୁଆଡେ ଗଲେ?
ଏବଂ ଅନ୍ୟ ପକ୍ଷରେ।
2 ବର୍ଷ ହେଇଗଲା, କାହିଁ ଶୋଇଛନ୍ତି?
ନବୀନ ବାବୁ ସ୍ୱଚ୍ଛ ବୋଲି କୁହାଯାଉଛି, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ହଉଛନ୍ତି କରପସନରେ ବୁଡିକି ଅଛନ୍ତି। ମତେ ଏଇଠି ଗୋଟେ କଥା ଲାଗୁଛି ଯେ ବେଣ୍ଟ ଆଇଁଷ ଡଙ୍କା ନିରାମି ଭଳିଆ
କଂଗ୍ରେସ କହିବ କରପସନ କଥା, କଂଗ୍ରେସ କହିବ କରପସନ କଥା।
ହଁ,
କମ୍ବିନେସନ, କିଛି ଅସୁବିଧା ନାହିଁ।
ଆଜ୍ଞା ଟ୍ୟାକ୍ସ ନଟରାଜନ ଭୁଲିଗଲେ କି? ଟ୍ୟାକ୍ସ ନଟରାଜନ ଭୁଲି ନାହାନ୍ତି ସମଗ୍ର ଭାରତବାସୀ।
ନା ନା, ଆକ୍ଚୁଆଲି ଏଇଭଳିଆ ଭାବରେ ଚର୍ଚ୍ଚା ମୁଁ ଯୋଉ ବିବାଦକୁ ନେଇକି ଯାଇଛି ଏବଂ ଆଜିର ପ୍ରସଙ୍ଗ ରଖିଛି ଏବଂ ବିବାଦ ମୋର ଆଲୋଚନା ଭିତରେ ପଶିବନି, ଏଇଟା ମୁଁ ଭାବି ଭାବି ନିରର୍ଥକ ଥିଲା ଏବଂ ବିବାଦ ଏଇଠି ବି ଦେଖାହେଲା। ଏବଂ ରାଜନୈତିକ ଦଳର ପ୍ରତି ନେତାଙ୍କର ଏଟା ବାଧ୍ୟବାଧକତା, ନିଜ ଦଳକୁ ଡିଫେଣ୍ଡ କରିବେ, ବଞ୍ଚେଇବେ ଏବଂ ଆରୋପ ପ୍ରତ୍ୟାରୋପ ଏଇଠି ବି ଜାରି ରହିଥିଲା। କିନ୍ତୁ ସମସ୍ତଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ, ସମୟ ସରି ଆସୁଛି, ବର୍ଷ ବି ସରି ଆସୁଛି ଏବଂ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ପରୀକ୍ଷାର ବର୍ଷ। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ଦିଲ୍ଲୀପ ବାବୁ ଏବଂ ସୋନାଲି ମ୍ୟାଡାମ। କିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ କିଏ ପଛରେ ରହିଯାଉଛନ୍ତି, ଏଇଟା ଦେଖିବାକୁ ବାକି ରହିଲା ଏବଂ ଶେଷ କରିବା ଆଜି ଏଇଠି 17 ଚର୍ଚ୍ଚା ବିବାଦ ଉପରେ। ନମସ୍କାର।